ସମସ୍ତଙ୍କୁ ନମସ୍କାର। ମୋ ନାଁ ରେଭରେଣ୍ଡ ଟେଡ୍। ମୁଁ ଆଜି ଆପଣମାନଙ୍କୁ ଯୋହନ 3 ପର୍ବ ବିଷୟରେ କହିବି। ଚାଲନ୍ତୁ ବାଇବଲକୁ ଦେଖିବା। ଯୋହନ 3:6 ପଦରୁ ଆମମାନେ 8 ପଦ ପଢ଼ିବା। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତୁମମାନଙ୍କୁ ଅବଶ୍ୟ ପୁନର୍ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ବାୟୁ ଯେଉଁ ଦିଗରେ ଇଚ୍ଛା କରେ, ସେହି ଦିଗରେ ବହେ, ଆଉ ତୁମମାନେ ତାହାର ଶବ୍ଦ ଶୁଣିଥାଅ, କିନ୍ତୁ ତାହା କେଉଁଠାରୁ ଆସେ, ପୁଣି କେଉଁଠାକୁ ଯାଏ, ତାହା ଜାଣ ନାହିଁ। ଆତ୍ମାଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେହି ପ୍ରକାର। ଆଜି ମୁଁ ଯୋହନ 3 ପର୍ବର 8 ପଦ ବିଷୟରେ କହିବି। ଏ ଜାଗାରେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିବା ଲୋକମାନଙ୍କ ବିଷୟରେ କୁହାଯାଇଛି। ଆଜି ଯେତେବେଳେ ଆମେମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଯୀଶୁଖ୍ରୀଷ୍ଟ କହିଛନ୍ତି, ମାଂସରୁ ଯାହା ଜାତ ତାହା ମାଂସ, ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଏହାର ଅର୍ଥ ମଣିଷ ଥରେ ମାଂସ ଦ୍ୱାରା ଜନ୍ମ ହେଇଛି, ସେଥିପାଇଁ ମଣିଷ ଆଉ ଥରେ ଆତ୍ମା ଦ୍ୱାରା ଜନ୍ମ ହେବା ଦରକାର। ତେବେ ମଣିଷ ଯେହେତୁ ମାଂସ ଦ୍ୱାରା ଜନ୍ମ ହେଇଛି, ତେବେ ସେ ବାଧ୍ୟ ଶାରୀରିକ ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ। କିନ୍ତୁ ଏ ମନୁଷ୍ୟ ଆଉ ଥରେ ଯଦି ଆତ୍ମା ଦ୍ୱାରା ଜନ୍ମ ହେବ, ସେ ବାଧ୍ୟ ପ୍ରତ୍ୟେକ ଆତ୍ମାର କାର୍ଯ୍ୟରେ ସେ ପ୍ରକୃତରେ ଅଂଶଗ୍ରହଣ କରିବା ପାଇଁ। ଚାଲନ୍ତୁ, ଏ ବିଷୟକୁ ନେଇକରି ଆଜି ଆମମାନେ ଆଲୋଚନା କରିବା। ଯଦି ଆପଣମାନେ ସୃଷ୍ଟିର ବିବରଣୀକୁ ଦେଖିବେ, ଆଦି ପୁସ୍ତକ 1 ପର୍ବରେ ପଞ୍ଚମ ଦିନରେ ଈଶ୍ୱର ପ୍ରକୃତରେ ଆକାଶର ଚଢ଼େଇମାନଙ୍କୁ ଆଉ ମାଛମାନଙ୍କୁ ସୃଷ୍ଟି କଲେ। ଚଢ଼େଇ ଆଉ ମାଛ ଭିତରେ ଗୋଟିଏ ଜିନିଷ ସମାନ ବିଷୟ ଅଛି, ତାହା ହେଉଛି ଅଣ୍ଡା ଦେବାଟା। ପ୍ରଥମେ ଏମାନେ ଅଣ୍ଡା ଦେବେ। ଅଣ୍ଡା ଦେଲା ପରେ ତା ମାଆର ଉଷ୍ଣତା ପାଇଲା ପରେ ଧୀରେ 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 ଇଏ ପ୍ରକୃତରେ ତା ନିଜ ହୃଦୟ ଭିତରେ ଡେଭଲପ୍ ହେବାକୁ ଆରମ୍ଭ କରିବ। ତେବେ ବର୍ତ୍ତମାନ ଆମମାନେ ଯଦି ଦେଖିବା, ତେବେ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ସେ ପ୍ରକୃତରେ ବୃଦ୍ଧି ପ୍ରାପ୍ତ ହେବ, ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପ୍ରାପ୍ତ ହେଲା ପରେ ତେବେ ଇଏ ଅଣ୍ଡାରୁ ପ୍ରକୃତରେ ବାହାରି ଆସିବ। ଯେତିକି ଦିନ ପର୍ଯ୍ୟନ୍ତ ଇଏ ଅଣ୍ଡା ଅଛି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣି ରହୁଛି ଆଉ ବାଧ୍ୟ ସେ ପୃଥିବୀରେ ରହିବା ପାଇଁ, ଆଉ ୟାର ଦୁନିଆ ହେଉଛି ପୃଥିବୀ। କିନ୍ତୁ ଯଦି ଇଏ ପ୍ରକୃତରେ ଅଣ୍ଡାରୁ ଚିଅଁ ହେଇଗଲା, ତେବେ ୟାର ଦୁନିଆ ହେଉଛି ଆକାଶ। ସେ ବର୍ତ୍ତମାନ ପୃଥିବୀରେ ବହୁତ କମ୍ ସମୟ ପାଇଁ ଥାଏ, କିନ୍ତୁ ତାର ପ୍ରକୃତ ଦୁନିଆ ହେଉଛି ଆକାଶ। ଈଶ୍ୱର ଚଢ଼େଇମାନଙ୍କ ପାଇଁ ଆକାଶ ତିଆରି କରୁଛନ୍ତି, ମାଛମାନଙ୍କ ପାଇଁ ପାଣି ତିଆରି କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଯେମିତି ପ୍ରକୃତରେ ଚଢ଼େଇ ଜନ୍ମ ହେଉଛି, ଅଣ୍ଡାରୁ ଆଉ ଥରେ ଜନ୍ମ ହେଉଛି, ସେଇ ପ୍ରକାରେ ତାର ଦୁନିଆ ହିଁ ବଦଳି ଯାଉଛି। ସେଇ ପ୍ରକାର ଭାବରେ ଆମ ମଣିଷ ପ୍ରକୃତରେ ଥରେ ଜନ୍ମ ହେଲା ପରେ ଶରୀରର ବନ୍ଧନରେ, ପାପର ବନ୍ଧନରେ ଇଏ ପ୍ରକୃତରେ ଆବଦ୍ଧ ହେଇକରି ଅଛି। ଯଦି ବି ୟା ଭିତରେ ଲାଇଫ୍ ଅଛି, ତେବେ ଚିଅଁ ଏ କୁକୁଡ଼ା ଅଣ୍ଡା ଯେମିତି ପ୍ରକୃତରେ ମାଆର ଉଷ୍ଣତା ପାଉଛି, ଈଶ୍ୱରଙ୍କ ପ୍ରେମ ପାଇବା ଦ୍ୱାରା ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ମଣିଷର ହୃଦୟ ପ୍ରକୃତରେ ପରିବର୍ତ୍ତନ ହେଇଥାଏ, ବା ଯେଉଁ କଠିନ ହୃଦୟ ଅଛି, ଏ ହୃଦୟ ପରିବର୍ତ୍ତନ ହେଇଥାଏ। ସତରେ ଆଜି ଯେତେବେଳେ ଆମେମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ପିତର ଯେତେବେଳେ ସେ ଜନ୍ମ ହେଲେ, କେଉଁ ପ୍ରକାର ଭାବରେ ତାଙ୍କର ମନୋଭାବ ଥିବ ମୁଁ ଜାଣିନି। କିନ୍ତୁ ମୁଁ ସମାଜରେ ଯେତେବେଳେ ଲୋକମାନଙ୍କୁ ଭେଟୁଛି, ସ୍ୱତନ୍ତ୍ର ଭାବରେ ଯେଉଁମାନେ ମାଛ ବିକୁଛନ୍ତି, ନହେଲେ ପ୍ରକୃତରେ ଯେଉଁମାନେ ମାଟି କାମ କରୁଛନ୍ତି, ସେମାନେ ବହୁତ ଗୁଡ଼ିଏ ସମୟରେ ନିଜ ହୃଦୟ ଭିତରେ ସେମାନେ ଦୋଷାଗ୍ରସ୍ତ ହେଇଥାନ୍ତି। ଓ ଆମମାନେ ପୃଥିବୀର ସବୁଠାରୁ ଛୋଟକାଟିଆ ଜାତି, ଆମମାନେ ସମାଜର ସବୁଠାରୁ ତୁଚ୍ଛୀକୃତ ଜାତି, ଆମମାନେ କେବେ ମାନେ ବଡ଼ ହେଇପାରିବୁନି, ଆମମାନେ କେବେ ପ୍ରଶଂସା ପାଇପାରିବୁନି, ଆମମାନେ କେବେ ଆରାମଦାୟକ ଜୀବନ କାଟିପାରିବୁନି। ଆମମାନେ ହେଉଛୁ ଏ ପୃଥିବୀର ଗୋଟେ ପ୍ରକାର ଜାତି, ଯାହାକି ସବୁ ଲୋକମାନେ ପଦଦଳିତ କରୁଥିବାର ଜାତି ଅଟୁ ଏବଂ ଆମମାନଙ୍କ ଲାଇଫରେ କୌଣସି ଲାଇଫ୍ ନାହିଁ। ସତରେ ମାଟି ହାଣିବା ପାଇଁ ଆମେ କେବଳ ଯିବୁ, ଆମମାନେ କେବଳ ଥରେ ଖୁସିରେ ଖାଇପାରିବୁନି, ଖୁସିରେ ବଞ୍ଚିପାରିବୁନି, ଆମେ କୁଆଡ଼େ ଯାଇପାରିବୁନି, ଆମେ କେବେ ଗାଡ଼ି କିଣିପାରିବୁନି। ଏ ପ୍ରକାର ତାଙ୍କ ନିଜ ହୃଦୟ ଭିତରେ ବହୁତ ଗୁଡ଼ିଏ ଦୋଷାଗ୍ରସ୍ତ ହୃଦୟ ଦ୍ୱାରା ସେମାନେ ଭାରାକ୍ରାନ୍ତ ହୋଇଥାନ୍ତି ଏବଂ ସେମାନେ ନିଜକୁ ବହୁତ ମାନେ ତୁଚ୍ଛୀକୃତ କରିକି, ନିଜ ହୃଦୟ ଭିତରେ ନିଜକୁ ଦୋଷାଗ୍ରସ୍ତ କରିକି ସେମାନେ ପୃଥିବୀରେ ପ୍ରକୃତରେ ବଞ୍ଚନ୍ତି। ତେବେ ମୁଁ ଭାବୁଛି, ମୁଁ ଯେତେବେଳେ ପ୍ରକୃତରେ ମାଛବାଲାମାନଙ୍କ ପାଖକୁ ଯାଉଛି, ସେମାନଙ୍କ ଲାଇଫରେ କୌଣସି ହୋପ୍ ନାହିଁ। ମାଛ କାଟୁଛନ୍ତି, ଲୋକମାନଙ୍କୁ ସେମାନେ ଦେଉଛନ୍ତି, ମାଛ ଧରିବା ପାଇଁ ଯାଉଛନ୍ତି, ମାଛ ଆଣୁଛନ୍ତି। ତେବେ ସେମାନଙ୍କ ଲାଇଫ୍ କେବଳ ମାଛ ଧରିବାରେ ଆଉ ଅଳ୍ପ ପଇସା କମେଇବାରେ, କେବଳ ସେତିକିରେ ହିଁ ଯାଏ। ଏଇଟା ଗୋଟେ କୁଲି କାମ ସହିତ ସମାନ ଅଟେ। ସେଇ ପ୍ରକାରେ ପିତର ମଧ୍ୟ ପ୍ରକୃତରେ ଯେତେବେଳେ ସେ ପିଲାବେଳୁ ଜନ୍ମ ହେଲେ, ତେବେ କେଉଁ ପ୍ରକାର ପରିସୀମାରେ ସେମାନେ ଜନ୍ମ ହେଲେ ମୁଁ ଜାଣିନି, କିନ୍ତୁ ଆମେ ଦେଖିପାରିବା ଯୀଶୁଙ୍କୁ ଭେଟିବା ପୂର୍ବରୁ ପିତର ଜଣେ କେଉଟ ଅଟନ୍ତି। ଇଏ ମାଛ ଧରୁଛନ୍ତି ଆଉ ମାଛ ଧରିବାଟା ପ୍ରକୃତରେ ଚେଷ୍ଟା କରୁଛନ୍ତି। ଗୋଟେ ଦିନ ପିତର ପ୍ରକୃତରେ ଯେମିତି ସେ ପ୍ରକୃତରେ ଜାଣିଛନ୍ତି କେଉଁ ଜାଗାରେ ମାଛ ଅଛି, କେଉଁ ଜାଗାରେ କଙ୍କଡ଼ା ଅଛି, କେଉଁ ଜାଗାରେ କେମିତି ମିଳିବ, ସବୁ ଜିନିଷକୁ ଇଏ ଜାଣିଛନ୍ତି। ସେଥିପାଇଁ ପିତର ଗୋଟେ ଦିନ ଚିନ୍ତା କଲେ, ନାଇଁ, ମୁଁ ଏଥର ଟିକେ ଯିବି ଆଉ ପ୍ରକୃତରେ ମାଛ ଧରିବା ପାଇଁ। ତେବେ ଯଦି ବି ଏଇଟା ପ୍ରକୃତରେ ରାତି ଅଛି ଆଉ ସେ ସମୟର ଟେକ୍ନୋଲୋଜି ଅନୁସାରେ କୌଣସି ଆଲୁଅ ନାହିଁ କି କୌଣସି ପ୍ରପର ଡଙ୍ଗା ନଥିବ, କିନ୍ତୁ ରାତି ଯାକ ପରିଶ୍ରମ କଲେ, କିନ୍ତୁ କିଛି ବି ପାଇଲେନି। ପିତର ଯେତେବେଳେ ରାତି ଯାକ ପରିଶ୍ରମ କରିବା ପାଇଁ ଯାଇଛନ୍ତି, କ'ଣ ଦ୍ୱାରା ପିତର ପ୍ରକୃତରେ ଯାଇଥିବେ? ତାଙ୍କର ଏକ୍ସପିରିଏନ୍ସ ଦ୍ୱାରା, ତାଙ୍କର ଜ୍ଞାନ ଦ୍ୱାରା, ତାଙ୍କର ବୁଦ୍ଧି ଦ୍ୱାରା। ଏଇଟା ହେଉଛି ତାଙ୍କର ଅନ୍ଧାରରେ ଆଲୁଅ। କିନ୍ତୁ ସେଇଦିନ ଏ ଏକ୍ସପିରିଏନ୍ସ କିଛି କାମ କଲାନି, ତାଙ୍କର ଜ୍ଞାନ କିଛି କାମ କଲାନି। ପିତର ତାଙ୍କ ନିଜ ହୃଦୟ ଭିତରେ ନିଜ ଜ୍ଞାନକୁ ସନ୍ଦେହ କରିବାକୁ ଆରମ୍ଭ କଲେ, ନିଜର ଅନୁଭୂତିକୁ ସନ୍ଦେହ କରିବାକୁ ଆରମ୍ଭ କଲେ। ନାଇଁ, ମୋର ଏକ୍ସପିରିଏନ୍ସ ସବୁବେଳେ କାମ କରିବନି, ନାଇଁ, ମୋର ଜ୍ଞାନ ସବୁବେଳେ କାମ କରିବନି। ଆଜି ଏଇଟା ପ୍ରକୃତରେ ଫେଲ୍ ମାରିଲା, ତେବେ ମୁଁ ଆଜି ବହୁତ ହାଲିଆ ହେଇଯାଇଛି, ଆଜି ମୁଁ କିଛି ବି ଜିନିଷ କରିପାରିବିନି, ଗୋଟେ ବି ମୁଁ ମାଛ ପାଇଲିନି, ତେବେ କ'ଣ ପ୍ରକୃତରେ ମୋ ଲାଇଫ୍? ତେବେ ରାତି ସକାଳେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ସେ ଡଙ୍ଗାକୁ ଯାଉଛନ୍ତି, ବାକ୍ୟ ପ୍ରଚାର କରୁଛନ୍ତି। ପିତରକୁ କହିଲେ, ପିତର, ଗଭୀର ଜଳ ଉପରେ ଜାଲ ପକାଅ। ଗଭୀର ଜଳ ଯେତେବେଳେ ଜାଲ ପକାଉଛନ୍ତି, ବହୁତ ଗୁଡ଼ିଏ ମାଛ ପାଇବାକୁ ଆରମ୍ଭ କଲେ। ଏବଂ ବାଇବଲରେ ଯେମିତି ଲେଖାଯାଇଛି, ନୌକା ବୁଡ଼ିବାକୁ ଆରମ୍ଭ କଲା, ଜାଲ ଛିଣ୍ଡିବାକୁ ଆରମ୍ଭ କଲା, ବହୁତ ଗୁଡ଼ିଏ ମାଛ ପାଇବାକୁ ଆରମ୍ଭ କଲେ। ତେବେ ମାଛ କେଉଁ ଜାଗାରେ ଥିଲା? ଆମେ ଯଦି ଚିନ୍ତା କରିବା ଏମିତି, ମାଛ ଦେଖାଯାଉଛି ପ୍ରକୃତରେ ସମୁଦ୍ରରେ ଥିଲା ଭଳିଆ, କିନ୍ତୁ ମାଛ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟରେ ଥିଲା। ସତରେ ମାଛ ପ୍ରକୃତରେ ସମୁଦ୍ରରେ ନାହିଁ, ମାଛ ଈଶ୍ୱରଙ୍କ ବାକ୍ୟରେ ଅଛି। ସେଥିପାଇଁ ପିତର ଏ ଜାଗାରେ କ'ଣ କରିବାକୁ ଆରମ୍ଭ କଲେ? ମୁଁ ନିଜର ଚିନ୍ତା ଅନୁସାରେ ପ୍ରକୃତରେ ପରିଶ୍ରମ କଲି, ନିଜ ଜ୍ଞାନ ଅନୁସାରେ ଜାଲ ଫିଙ୍ଗିଲି, କିନ୍ତୁ ଗୋଟେ ବି ମୁଁ ମାଛ ପାଇଲିନି। କିନ୍ତୁ ଆଜି ଯୀଶୁଙ୍କର ବାକ୍ୟ ଶୁଣିକି ଯେତେବେଳେ ମୁଁ ମାଛ ଜାଲ ଫିଙ୍ଗିଲି, ବହୁତ ଗୁଡ଼ିଏ ମୁଁ ମାଛ ପାଇବାକୁ ଆରମ୍ଭ କଲି। ସତରେ ଏ ଜାଗାରେ ପିତରଙ୍କ ହୃଦୟ ପୁରା ବଦଳିଗଲା। ଆଚ୍ଛା, ପ୍ରଥମେ ଆମେ ଦେଖିବା ଏ ଜାଗାରେ ମାଂସରୁ ଯାହା ଜାତ ତା ମାଂସ। ତେବେ ଏଠି ଗୋଟେ ସର୍ଟେନ୍ ପଏଣ୍ଟ ପର୍ଯ୍ୟନ୍ତ ବା ନିର୍ଦ୍ଦିଷ୍ଟ ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ପିତର ନିଜ ଶରୀର ଦ୍ୱାରା, ଶରୀରର ବୁଦ୍ଧି ଦ୍ୱାରା, ଶରୀରର ଜ୍ଞାନ ଦ୍ୱାରା ଏବଂ ତାଙ୍କର ଚିନ୍ତା ଦ୍ୱାରା ଚାଳିତ ହେଇଛନ୍ତି। ଯେତେବେଳେ ଫେଲ୍ ମାରି ଯାଉଛନ୍ତି, ତେବେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାକୁ ବାକ୍ୟ କହୁଛନ୍ତି, ତେବେ ଏ ବାକ୍ୟ ସିଧାସଳଖ ପଶି ଯାଉଛି। ଏ ପଏଣ୍ଟରୁ ବାକ୍ୟ ଦ୍ୱାରା ଚାଳିତ ହେବାକୁ ଆରମ୍ଭ କରୁଛନ୍ତି। ତେବେ ଏଇଟା ବେଶୀ ଆଶ୍ଚର୍ଯ୍ୟ ବିଷୟ। ତ ପିତର ପ୍ରକୃତ ବର୍ତ୍ତମାନ ବାକ୍ୟ ଦ୍ୱାରା ଚାଳିତ ହେଉଛନ୍ତି। ତ ବର୍ତ୍ତମାନ ଆମମାନେ ଯେତେବେଳେ ପିତରଙ୍କ ହୃଦୟକୁ ଦେଖିବାକୁ ଆରମ୍ଭ କରିବା, ପିତର ଡଙ୍ଗା, ଜାଲ ଏସବୁ ଜିନିଷ ଦ୍ୱାରା ପ୍ରକୃତରେ ବ୍ୟସ୍ତ ରହୁଛନ୍ତି, ନିଜ ଶରୀରର ଜୀବିକା ଅର୍ଜନ କରିବା ପାଇଁ, ଜୀବନକୁ ବଞ୍ଚାଇବା ପାଇଁ। ଓକେ, ତ ବର୍ତ୍ତମାନ ପରିବାରକୁ ଚଳାଇବା ପାଇଁ, ସବୁ ଜିନିଷ କରିବା ପାଇଁ ସେ ପ୍ରକୃତରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଯୀଶୁଙ୍କୁ ଭେଟିଲା ପରେ ଯେ ପ୍ରଥମ ଥର ପାଇଁ ଏ କ'ଣ ଦେଖିବାକୁ ଆରମ୍ଭ କଲେ? ଆଉ ମୋ ଲାଇଫରେ ମୁଁ କେତେ କାମ କରିଛି ଯୀଶୁଙ୍କର ବାକ୍ୟକୁ ନ ଶୁଣିକିରି, ତ ମୁଁ କିଛି ଭଲ ବି କରିଛି, କିଛି ମନ୍ଦ ବି କରୁଛି। ମୁଁ ଯାହା ଭଲ କରିଛି, ମନ୍ଦ କରିଛି, ଏବଂ ଯେଉଁ କାର୍ଯ୍ୟରେ ଖ୍ରୀଷ୍ଟଙ୍କର ବାକ୍ୟ ନାହିଁ, ସେ ସମସ୍ତ ବିଷୟ ପାପମୟ ଅଟେ। ଓ ଆଜି ମୁଁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିଲି, ଖ୍ରୀଷ୍ଟ କହିଲେ ଗଭୀର ଜଳ ଜାଲ ପକାଅ। ତ ମୁଁ ଆଜି ଜାଣିପାରିଲି ମାଛ ପ୍ରକୃତରେ ପାଣିରେ ନାହିଁ, ମାଛ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟରେ ଅଛି। ସେକେଣ୍ଡରେ ପିତର ତାଙ୍କ ନିଜ ହୃଦୟ ଭିତରେ କ'ଣ ଜାଣିପାରିଲେ? ସୃଷ୍ଟିକର୍ତ୍ତାଙ୍କ ପରିବର୍ତ୍ତେ ମୁଁ ସୃଷ୍ଟ ବସ୍ତୁକୁ ପୂଜା କରୁଛି। ଆଉ ସତରେ ମୋ ନିଜ ହୃଦୟକୁ ମୁଁ ପ୍ରକୃତରେ ସୃଷ୍ଟ ବସ୍ତୁ ଦ୍ୱାରା ପରିପୂର୍ଣ୍ଣ କରିବା ପାଇଁ ଚାହୁଁଥିଲି। ତେବେ ବର୍ତ୍ତମାନ ଯେମିତି ସମାଜରେ ଲୋକମାନେ ଚିନ୍ତା କରୁଛନ୍ତି, ନାଇଁ ମୁଁ ଗୋଟେ ମୋଟର ସାଇକେଲ କିଣିଲେ ଖୁସି ହେବି, ନାଇଁ ମୁଁ କାର୍ କିଣିଲେ ଖୁସି ହେବି, ନାଇଁ ମୁଁ କଲେଜରେ ଭଲରେ ପଢ଼ିଲେ ମୁଁ ଖୁସି ହେବି, ନାଇଁ ମୁଁ ଗୋଟେ ଭଲ ଚାକିରି ଯଦି ପାଇବି ମୁଁ ଖୁସି ହେବି, ଭଲରେ ବାହା ହେଲେ ଖୁସି ହେବି। ଲୋକମାନେ ନିଜ ହୃଦୟକୁ ସୃଷ୍ଟ ବସ୍ତୁ ଦ୍ୱାରା ପ୍ରକୃତରେ ପରିପୂର୍ଣ୍ଣ କରିଅଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କୁ କେବେ ହେଲେ ପ୍ରକୃତରେ ସେମାନେ ତାଙ୍କ ନିଜ ହୃଦୟ ଭିତରେ ରଖିନାହାନ୍ତି। ଆଉ ସତରେ ତେବେ ବର୍ତ୍ତମାନ ଆମମାନେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଏଇଟା ବେଶୀ ଆଶ୍ଚର୍ଯ୍ୟ ବିଷୟ। ଗୋଟେ ଦିନ ପ୍ରକୃତରେ ଆମମାନେ ଯେତେବେଳେ ରାୟପୁରକୁ ଯାଇଥିଲୁ, ରାୟପୁରକୁ ଗଲାବେଳେ ପ୍ରକୃତରେ ମୋର ପିଲାମାନେ ମୋତେ କହିଲେ, ବାବା ମୋ ପାଇଁ ହେଲିକପ୍ଟର ନେଇକି ଆସିବ। ଆଉ ଜଣେ କହିଲା, ମୋ ପାଇଁ ଏରୋପ୍ଲେନ୍ ନେଇକି ଆସିବ। ଆଉ ମୋର ଦୁଇଟା ପୁଅମାନେ ଅଛନ୍ତି, ସେମାନେ ଏମିତି କହିଲେ। ମୁଁ ଯେତେବେଳେ ପ୍ରକୃତରେ ରାୟପୁରରେ ସେମାନଙ୍କ ପାଇଁ ଖେଳନା କିଣିଲି, ଘରକୁ ନେଇ ଆସିଲି, ତେବେ ମୋତେ ଭେଟୁ ଭେଟୁ ସେମାନେ ପଚାରିଲେ, କ'ଣ ଆଣିଦେଇଛ? ତେବେ ମୁଁ ପ୍ରଥମେ କ'ଣ ଦେଖିଲି, ଆଉ ଏମାନଙ୍କ ହୃଦୟ ଭିତରେ ଖେଳନା ଅଛି, ବାପା ମା ନାହାନ୍ତି। ଆଉ ଏ ଜିନିଷ ଯଦି ଆମେ କରିବା, ତେବେ ଏଇଟା ପ୍ରକୃତରେ ଭଲ ହେବନି, କାହିଁକିନା ପରେ ଏମାନେ ଈଶ୍ୱରଙ୍କର ମତକୁ କେବେ ହେଲେ ନିଜ ହୃଦୟ ଭିତରେ ଗ୍ରହଣ କରିପାରିବେନି ବା ସୃଷ୍ଟ ବସ୍ତୁ ଦ୍ୱାରା ଏମାନେ ଆସକ୍ତ ହେଇଯିବେ। ତ ମୁଁ କିଛି ଗୋଟେ ବିଷୟ କରିବା ଦରକାର। ତ ମୁଁ ପ୍ରକୃତରେ କହିଲି, ଖେଳନା ଯାକ ସବୁ ଲୁଚେଇ ଦେ। ତେବେ ପିଲାମାନଙ୍କ ମା ସେ ଖେଳନା ଯାକ ସବୁ ଲୁଚେଇ ଦେଲେ। ତେବେ ମୁଁ କହିଲି, ଖେଳନା ଆଣିନି ମୁଁ। ତେବେ ପିଲାମାନେ ଟିକେ ଅସନ୍ତୁଷ୍ଟ ହେଲେ ବୋଲି ଏମିତି ସେମାନେ କହିଲେ। ତାପରେ ମୁଁ ପଚାରିଲି, ଆଚ୍ଛା ତୁମମାନଙ୍କୁ ବାପା ମା ଦରକାର ନା ଖେଳନା ଦରକାର? ନା ବାପା ମା। ବାପା ମା ଆସିଲେ, ଏବେ ଖୁସି ଅଛ କି?
ହଁ, ଖୁସି ଅଛୁ। ତେବେ ଆମମାନେ ଏ ପ୍ରକାର ଖେଳିବାକୁ ଆରମ୍ଭ କଲୁ, ଏପଟେ ବୁଲାବୁଲି କରିବାକୁ ଆରମ୍ଭ କଲୁ, ମିଶିକି ବହୁତ ଗୁଡ଼ିଏ ଗପସପ ହେଲୁ। 15-20 ଦିନ ଗଲା ପରେ ମୁଁ ଏ ପିଲାମାନଙ୍କୁ ଏ ଖେଳନା ଦେଲି। "ପାପା, thank you, ବହୁତ ଧନ୍ୟବାଦ।" ତେବେ ସେମାନେ ଏହି ପ୍ରକାର ଭାବରେ କହିଲେ। ତ ମୁଁ କହିଲି, ତମ ହୃଦୟ ଭିତରେ ସୃଷ୍ଟ ବସ୍ତୁ ରହିବା ଉଚିତ ନାହିଁ, ସୃଷ୍ଟିକର୍ତ୍ତା ରହିବା ଉଚିତ ଅଟେ। ତ ପିତର ପ୍ରଥମ ଥର ପାଇଁ ତାଙ୍କ ନିଜ ହୃଦୟ ଭିତରେ କ'ଣ ଜାଣିଲେ? ମୁଁ ମୋ ଲାଇଫରେ, ମୋ ହୃଦୟରେ ସୃଷ୍ଟ ବସ୍ତୁ ଦ୍ୱାରା ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସୃଷ୍ଟ ବସ୍ତୁ ମଣିଷର ହୃଦୟ ଭିତରେ କେବେ ସନ୍ତୁଷ୍ଟତା ଆଣିବନି। ଏ ପୃଥିବୀରେ ଲୋକମାନେ ଯେମିତି ପ୍ରକୃତରେ ଚାକିରି ଖୋଜୁଛନ୍ତି, କିଛି ଲୋକମାନେ ଅଛନ୍ତି ଭଲ ଜିନିଷ ଖୋଜୁଛନ୍ତି ବା ଭଲ ଟଙ୍କା ଖୋଜୁଛନ୍ତି, କିନ୍ତୁ ସେ ଲୋକମାନେ ଅଛନ୍ତି ଯେଉଁମାନେ କି ସିଗାରେଟ୍ ପିଇବା ପାଇଁ ଚିନ୍ତା କରିବେ, ମଦ ପିଇବା ପାଇଁ ଚିନ୍ତା କରିବେ, କି କିଛି ଲୋକ ଅଛନ୍ତି ଯେଉଁମାନେ କି କ୍ରାଇମ୍କୁ ଖୋଜୁଛନ୍ତି, ଅପରାଧ କରିବା ପାଇଁ ସେମାନେ ମଜା ନିଅନ୍ତି। ତ ଅପରାଧ କରିବା ପାଇଁ ସେମାନେ ପ୍ରକୃତରେ ଚିନ୍ତା କରୁଥିବେ। କିନ୍ତୁ ସେ ଯାହା ବି ହଉ, ଏସବୁ ବିଷୟ ମଣିଷର ହୃଦୟ ଭିତରେ କେବେ ସନ୍ତୁଷ୍ଟତା ଆଣିବନି। ଚାହେ ନୈତିକ ହଉ, ଚାହେ ଅନୈତିକ ହଉ, ଚାହେ ସାମାଜିକ ହଉ କି ଅସାମାଜିକ ହଉ, ଏ ଉଭୟ ଜିନିଷ ମଣିଷର ହୃଦୟ ଭିତରେ କେବେ ସନ୍ତୁଷ୍ଟତା ଆଣିବନି। ତ କ'ଣ ସନ୍ତୁଷ୍ଟତା ମଣିଷ ହୃଦୟ ଭିତରେ ଆଣିବ ବା କ'ଣ ମଣିଷ ହୃଦୟକୁ ପୂର୍ଣ୍ଣତା ଦେବ? ସୃଷ୍ଟିକର୍ତ୍ତା। ଆଉ ସତରେ ମଣିଷ ହୃଦୟ ଭିତରେ ମଣିଷ ଶୈତାନ ଦ୍ୱାରା ପ୍ରବଞ୍ଚିତ ହେଇକିରି ଈଶ୍ୱରଙ୍କ ବାକ୍ୟ ଜାଗାରେ ସୃଷ୍ଟ ବସ୍ତୁକୁ ପ୍ରକୃତରେ ରଖିଅଛି, ଯେମିତିକି ପିତର ପ୍ରକୃତରେ ରଖିଥିଲେ। ତ ଯୀଶୁଙ୍କର ଗୋଟେ ଶବ୍ଦ ଦ୍ୱାରା ପ୍ରକୃତରେ ଇଏ ବହୁତ ଗୁଡ଼ିଏ ମାଛ ପାଇଲେ ଏବଂ ତାଙ୍କ ହୃଦୟ ପୁରା ଗୋଟେ ମୁହୂର୍ତ୍ତରେ ସବୁ ଜିନିଷ ସମାଧାନ ହେଲା। ତେବେ ଚିନ୍ତା କରନ୍ତୁ, ତ ପିତର ଯୀଶୁଙ୍କୁ ମାଛ ଧରାଇ ଦେବା ପାଇଁ ନେଇଥିଲେ କି, ଯେମିତିକି ପିତର ବିକିକି ପ୍ରକୃତରେ ଖାଆନ୍ତୁ ବୋଲି? ସତରେ ମାଛ ଧରିବା ପାଇଁ ପ୍ରକୃତରେ ଯଦି ଯୀଶୁଙ୍କର ଇଚ୍ଛା ଥିଲା, ପିତରକୁ କହିଥାନ୍ତେ, "ଧରିଲୁ, ଏବେ ଯା ବିକିବୁ ଯା, ଏବେ ଯଦି ବିକିବୁ ବୋଲେ ବହୁତ ଟଙ୍କାରେ ବିକ୍ରି ହେବ, ତୁ ଯା ଏବେ ବିକିବୁ", ଏମିତି କହିଥାନ୍ତେ। କିନ୍ତୁ ଏମିତି କହିଲେ କି? ଜମା ନାହିଁ। ଏମିତି ଏତିକି ଟିକେ ବି ଯୀଶୁ ଖ୍ରୀଷ୍ଟ ଥରେ ବି କହିନାହାନ୍ତି। ତ ବିପରୀତ ଭାବରେ ପିତରକୁ ଯୀଶୁ ଖ୍ରୀଷ୍ଟ କହିଲେ, ବର୍ତ୍ତମାନ ମୋର ଅନୁଗମନ କରେ, ମୁଁ ତୋତେ ମନୁଷ୍ୟ ଧରାଳି କରିବି। ତ ପିତର ଜାଣିଲା, ଆଜିଠୁ ମୁଁ ଯଦି ବି ମାଛ ଧରିବା ପାଇଁ ଯିବି, ଯେତେ ଚେଷ୍ଟା କରୁନା କାହିଁକି ହେବନି। କାହିଁକି ନା ଈଶ୍ୱରଙ୍କ ବାକ୍ୟ ଅନୁସାରେ ମୁଁ ଜଣେ ପ୍ରକୃତରେ ମନୁଷ୍ୟ ଧରାଳି ଅଟେ। ହଁ, ତେବେ ଯୀଶୁ ଖ୍ରୀଷ୍ଟ ମୋତେ ମନୁଷ୍ୟ ଧରାଳି କରିବେ। ମୁଁ ଜନ୍ମ ହେଇଛି ଗୋଟେ ସାଧାରଣ ଲୋକ ଭାବରେ, ମୁଁ ଜନ୍ମ ହେଇଛି ଗୋଟେ ମୂର୍ଖ ଲୋକ ଭାବରେ, ମୁଁ ଜନ୍ମ ହେଇଛି ଗୋଟେ ଦୁର୍ବଳ ଲୋକ ଭାବରେ, କିନ୍ତୁ ଖ୍ରୀଷ୍ଟ ମୋତେ ପ୍ରକୃତରେ ମନୁଷ୍ୟ ଧରାଳି କରିବେ। ଖ୍ରୀଷ୍ଟ ମୋତେ ପ୍ରକୃତରେ ପୃଥିବୀର ଲିଡର ବନେଇବେ। ଖ୍ରୀଷ୍ଟ ମୋତେ ଗୋଟେ ସୁସମାଚାର ପ୍ରଚାରକ ବନେଇବେ। ଆଉ ବହୁତ ଧନ୍ୟବାଦ ବିଷୟ। ତେ ପିତର ପ୍ରକୃତରେ ଡଙ୍ଗା, ଜାଲ, ମାଛ ସବୁ କୂଳକୁ ଟାଣି ଆଣିଲା, ସବୁ ଜିନିଷ ସେଇଠି ହିଁ ଛାଡ଼ିଦେଲା, ଯୀଶୁଙ୍କ ପଛରେ ଯିବାକୁ ଆରମ୍ଭ କଲା। କିନ୍ତୁ ପିତର ତାଙ୍କ ନିଜ ହୃଦୟ ଭିତରେ ଜାଣିଲେ କି ଗୋଟେ ଜିନିଷ ନା ଯୀଶୁଙ୍କର ବାକ୍ୟ ସଫଳ ହୁଏ। କିନ୍ତୁ ପରେ ମଝିରେ ପ୍ରକୃତରେ ଚିନ୍ତା କଲେ, ନା ମୁଁ ସବୁ ଜିନିଷ ମୁଁ ଯୀଶୁଙ୍କୁ ଭଲ ପାଉଛି, ଯୀଶୁଙ୍କ ପାଇଁ କାମ କରୁଛି, ଏମିତି ଚିନ୍ତା କରୁଥିଲେ। କିନ୍ତୁ ଗୋଟେ ଦିନ ଯୀଶୁ ଖ୍ରୀଷ୍ଟ ପ୍ରକୃତ ମରିବା ପାଖାପାଖିରେ ତାକୁ କହିଲେ, ଆଜି କୁକୁଡ଼ା ଦୁଇଥର ଡାକିବା ପୂର୍ବରୁ ତୁ ମୋତେ ତିନିଥର ଅସ୍ୱୀକାର କରିବୁ। ପିତର ଥରେ ବି ଏଇଟା ପ୍ରକୃତରେ ଗ୍ରହଣ କରିପାରିଲାନି। ଆଉ ଏଇଟା କେମିତି, ଏଇଟା କେମିତି? ମୁଁ ନିଜକୁ ଜାଣିଛି, ଯୀଶୁ ମୋତେ ଜାଣିନାହାନ୍ତି। ମୁଁ ନିଜକୁ ଜାଣିଛି, ମୁଁ ଯୀଶୁଙ୍କୁ କେବେ ଛାଡ଼ିବିନି। ମୁଁ ନିଜକୁ ଜାଣିଛି, ଯୀଶୁଙ୍କୁ କେବେ ମୁଁ ପରିତ୍ୟାଗ କରିବିନି। ମୁଁ କେମିତିଆ ଲୋକ? ସତରେ ଇଏ ଏମିତି ଚିନ୍ତା କରୁଥିବା ସମୟରେ ସେ କହିଲେ, ନାଇଁ ପ୍ରଭୁ, ମୁଁ ତୁମ ସାଙ୍ଗରେ ମରିବା ପାଇଁ ମଧ୍ୟ ଆସିବି, କିନ୍ତୁ ତୁମକୁ କେବେ ବି ଅସ୍ୱୀକାର କରିବିନି। ଠିକ୍ ସେ ସମୟରେ ସୈନିକମାନେ ଆସିଲେ, ସବୁ ଲୋକମାନେ ଏ ଜାଗାରେ ପ୍ରକୃତରେ ଘେରାଉ କଲେ ଯୀଶୁଙ୍କୁ। ଯୀଶୁଙ୍କୁ ଧରିକି ନେଲେ, ଗୋଇଠା ମାରିଲେ, ଚାପଡ଼ା ମାରିଲେ, ବିଧା ମାରିଲେ, ଛେପ ପକେଇଲେ, ଥଟ୍ଟା କରିବାକୁ ଲାଗିଲେ। ତେବେ ଲୋକମାନେ କଥାବାର୍ତ୍ତା କରୁଥିବେ, ଆଜି ୟାକୁ ଯେମିତି ହେଲେ ବି କ୍ରୁଶରେ ଚଢ଼େଇବା, କାଲି ତାର ଶିଷ୍ୟମାନଙ୍କୁ ଦେଖିବା, କାଲି ତାର ଶିଷ୍ୟମାନଙ୍କର କ'ଣ ହେବ, ଏ ଶିଷ୍ୟମାନଙ୍କୁ ପ୍ରକୃତରେ ଆମେ ଯେମିତି ହେଲେ ମାରିଦେବା, ସେ ଯେଉଁ ପିତର ଅଛି ତାକୁ ତ ଆମେ କେବେ ଛାଡ଼ିବାନି, ଏମିତି ସେମାନେ କଥାବାର୍ତ୍ତା କରୁଥିବେ। ତେବେ ଯେତେବେଳେ ପିତର ଏସବୁ ଜିନିଷ ଶୁଣୁଛନ୍ତି, ତେବେ ଗୋଟେ ଟାଇମ୍ ଆସିଲା ଯେଉଁ ସମୟରେ କି ତାଙ୍କ ହୃଦୟ ଦୁର୍ବଳ ହେବାକୁ ଆରମ୍ଭ କଲା। ତେବେ ପିତର ଯୀଶୁଙ୍କ ପାଖ, ସରି, ପିତର ଯେତେବେଳେ ଲୋକମାନେ ଆସିକି ପିତରଙ୍କୁ ପଚାରନ୍ତି, ତମେ ବି ସେମିତି ଲାଗୁଛ ସେମାନଙ୍କ ଭିତରୁ ଜଣେ, କାହିଁକିନା ତୁମର କଥାବାର୍ତ୍ତା ସେମିତି ହେଉଛି। ତ ପିତର ତିନିଥର ସେ ଜାଗାରେ ଅସ୍ୱୀକାର କରୁଛନ୍ତି। ଆମେ ଯେତେବେଳେ ବାଇବଲକୁ ଦେଖିବା, ପିତର ପ୍ରକୃତରେ ଥର ଅସ୍ୱୀକାର କଲେ, ପିତର ତାପରେ ରାଣ ପକେଇ କଲେ ଅଭିଶାପ, ମାନେ ରାଣ ପକେଇକି ସେ ପ୍ରକୃତରେ ଅସ୍ୱୀକାର କଲେ, ଆଉ ଥରେ ଅଭିଶାପ ଦେଇକି ଅସ୍ୱୀକାର କଲେ। ଏ ପ୍ରକାର ପିତର ତିନିଥର ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି। ସେତିକିବେଳେ କୁକୁଡ଼ା ଦୁଇଥର କାନ୍ଦିଲା। ତ ଯୀଶୁ କହିଥିବା ବାକ୍ୟକୁ ସେ ପ୍ରକୃତରେ ମନେ ପକେଇଲେ। ଆଉ ଯୀଶୁ କହିଥିବା ବାକ୍ୟକୁ ଯେତେବେଳେ ସେ ମନେ ପକାଉଛନ୍ତି, ତେବେ ଯୀଶୁ କହିବା କଥା ଠିକ୍ ଥିଲା, ଆଉ ଏଇଟା କ'ଣ? କିନ୍ତୁ ମୁଁ ପ୍ରକୃତରେ ମନୁଷ୍ୟ ଧରାଳି ହେଇପାରିବିନି, ମୁଁ ପ୍ରକୃତରେ ଯୋଗ୍ୟ ଲୋକ ନାହିଁ, ମୁଁ ପ୍ରକୃତରେ ଯୀଶୁଙ୍କୁ ଅସ୍ୱୀକାର କଲି। ମୁଁ ଭାବିଲି ମୁଁ ପ୍ରକୃତରେ ପରିବର୍ତ୍ତନ ହେଲି, ମୁଁ ଭାବିଲି ମୁଁ ପ୍ରକୃତରେ ବଳବାନ ହେଲି, କିନ୍ତୁ ମୁଁ ଦେଖିଲେ ମୁଁ ସେଇ ସମାନ ଦୁର୍ବଳ ଲୋକ, ମୁଁ ଆଉ ଥରେ ମାଛ ଧରିବା ଲୋକ। ସେଥିପାଇଁ ଇଏ ମାଛ ଧରିବାକୁ ପଳେଇଗଲା। ମାଛ ଧରିବା ପାଇଁ ପଳେଇ ଯାଇଛନ୍ତି କ'ଣ ପାଇଁ? ମାଂସରୁ ଯାହା ଜାତ ତାହା ମାଂସ, ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଇଏ ମାଛ ଧରିବା ପାଇଁ ପ୍ରକୃତରେ ଯାଇଛନ୍ତି କ'ଣ ପାଇଁ ନା ଇଏ ଯେହେତୁ ଭୁଲ କଲେ, ତାଙ୍କ ହୃଦୟ ଭିତରେ ଶୈତାନ ପ୍ରକୃତରେ ତାଙ୍କୁ ଦୋଷାବ୍ୟସ୍ତ କରୁଛି, ତୋର ଆଉ ଯୋଗ୍ୟତା ନାହିଁ, ଈଶ୍ୱରଙ୍କ ବାକ୍ୟ ସଫଳ ହେଇଥାନ୍ତା ତୋ ପାଇଁ ଯେଉଁ ସ୍ଥିତିରେ କି ତୁ ପାପ କରିନଥାନ୍ତୁ, କିନ୍ତୁ ବର୍ତ୍ତମାନ ତୁ ପାପ କଲୁ, ତୁ ବର୍ତ୍ତମାନ ଯୀଶୁଙ୍କୁ ଅସ୍ୱୀକାର କଲୁ, କେମିତି ତୋ ପ୍ରତି ଯୀଶୁଙ୍କର ବାକ୍ୟ ସଫଳ ହେବ? ହେବନି। ସେଥିପାଇଁ ବର୍ତ୍ତମାନ ତୁ ଆଉ ଥରେ ତୋର ପୁରୁଣା ବେପାର କରେ, ମାଛ ଧରିବା ପାଇଁ ତୁ ଯା। ତୁ ଯଦି ମାଛ ଧରିବୁ ତେବେ ବର୍ତ୍ତମାନ ତୋର ପରିବାରକୁ ପୋଷି ପାରିବୁ, କିଛି ନା କିଛି ତ କରିବାର ଅଛି, ବର୍ତ୍ତମାନ ଆଉ କୌଣସି ରାସ୍ତା ନାହିଁ ତୋ ପ୍ରତି। ସେତେବେଳେ ପିତର ପ୍ରକୃତରେ ବେଶୀ ଦୁଃଖରେ ଇଏ ପ୍ରକୃତରେ ମାଛ ଧରିବା ପାଇଁ ଯାଇଛନ୍ତି। ସେ ସମାନ ପରିସ୍ଥିତି ଆସୁଛି, ଆଉ ଥରେ ମାଛ ପାଉନାହାନ୍ତି। ଯୀଶୁଖ୍ରୀଷ୍ଟ ଆସିଲେ। ଯୀଶୁଖ୍ରୀଷ୍ଟ ଆସିକି ତାକୁ କହିଲେ, ତୋର ଦକ୍ଷିଣ ପଟେ ଜାଲ ପକା। ଯେତେବେଳେ ଜାଲ ପକାଉଛି, ବହୁତ ଗୁଡ଼ିଏ ମାଛ ପାଇଲା। ମାଛ ପାଇଲା ପରେ ଯୀଶୁଖ୍ରୀଷ୍ଟ ଓ ଇଏ ଖ୍ରୀଷ୍ଟ ବୋଲି ଜାଣିପାରିଲେ ଏବଂ ଓହ୍ଲେଇକି ତଳକୁ ଆସୁଛନ୍ତି। ଯୀଶୁଖ୍ରୀଷ୍ଟ ପଚାରୁଛନ୍ତି, ପିତର, ତୁମେ କ'ଣ ୟାଠୁ ମୋତେ ଅଧିକ ପ୍ରେମ କର? ତେବେ ସେ କହିଲେ, ହଁ ପ୍ରଭୁ। ତେବେ ମୋର ମେଷମାନଙ୍କୁ ଚରା। ଚାଲନ୍ତୁ ଆମମାନେ ସେ ବାକ୍ୟକୁ ଦେଖିବା। ଯୋହନ ପୁସ୍ତକ ଆମମାନେ ଯିବା, କେମିତି ଲେଖାଯାଇଛି। ଯୋହନ ପୁସ୍ତକ ଆମମାନେ ଯିବା, 21 ପର୍ବ 15 ପଦରୁ ଏଇଟା ଷ୍ଟାର୍ଟ ହେଇଛି। ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ସେ ତାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋର ମେଷମାନଙ୍କୁ ଚରାଅ। ତ ବର୍ତ୍ତମାନ ପିତର କାହିଁକି ଯୀଶୁଙ୍କୁ ପ୍ରେମ କରୁଛନ୍ତି ନା ଗୋଟେ ରିଜନ୍, ସେ ନିଜକୁ ଘୃଣା କରୁଛନ୍ତି। ଯେଉଁ ମଣିଷ ନିଜକୁ ଘୃଣା କଲା, ସେ କେବଳ ଖ୍ରୀଷ୍ଟଙ୍କୁ ପ୍ରେମ କରିପାରିବ। ତ କେଉଁ ମଣିଷ ନିଜକୁ ଘୃଣା କରିବ? ଯେଉଁ ମଣିଷ ତା ନିଜର ପ୍ରକୃତିକୁ ଦେଖିଲା, ଯେଉଁ ମଣିଷ ନିଜକୁ ଶତ୍ରୁ ଭଳିଆ ଦେଖିଲା, ସେ ଲୋକ ପ୍ରକୃତରେ ନିଜ ହୃଦୟ ଭିତରେ ନିଜକୁ ଘୃଣା କରିବ, ଈଶ୍ୱରଙ୍କୁ ପ୍ରେମ କରିବ। ଆମେ ଯେତେବେଳେ ପ୍ରକୃତରେ ଜଣକୁ ଭଲ ପାଉଛୁ, ଆମେ ନିଜ ଭଳିଆ ପ୍ରକୃତରେ ପ୍ରେମ କରୁ। ସେ ପ୍ରକାର ପିତର କେତେବେଳେ ପ୍ରକୃତରେ ପ୍ରେମ କରୁଛି ଯୀଶୁଙ୍କୁ? ନିଜକୁ ଘୃଣା କଲା ପରେ। ସେ ଦେଖିଲା କି ଇଏ ମୁଁ ହେଉଛି ଗୋଟେ ଲୋକ ଯିଏକି ଯୀଶୁଙ୍କୁ ତିନିଥର ଅସ୍ୱୀକାର କରିବା ଲୋକ। ତେବେ ଯୀଶୁଙ୍କୁ ସେ ବର୍ତ୍ତମାନ ଭଲ ପାଉଛି। ତ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ତାକୁ ପଚାରୁଛନ୍ତି, କ'ଣ ମୋତେ ଏମାନଠାରୁ ଅଧିକ ପ୍ରେମ କରୁଅଛ? ତ ଏମାନଠାରୁ ଅଧିକ ପ୍ରେମ କରୁଅଛ? ତେବେ ଇଏ କହୁଛନ୍ତି, ହଁ ପ୍ରଭୁ, ତୁମେ ତାହା ଜାଣ। ସତରେ ଈଶ୍ୱର ପିତରକୁ ପ୍ରକୃତରେ ବହୁତ ପ୍ରେମ କରୁଛନ୍ତି। ପିତରଙ୍କର ଅସ୍ୱୀକାର ଦ୍ୱାରା ଖ୍ରୀଷ୍ଟଙ୍କର ଯେଉଁ ଯୋଜନା ଥିଲା, ତାକୁ ସେ ନିଷ୍ଫଳ କରିପାରିଲାନି। ବାଇବଲ କେମିତି ଲେଖାଯାଇଛି, ରୋମୀ ପୁସ୍ତକ 3 ପର୍ବର 3 ପଦକୁ ଆମେ ଦେଖିବା। ରୋମୀ ପୁସ୍ତକ 3 ପର୍ବ 3 ପଦ। ତେବେ କ'ଣ ଯଦି କେହି କେହି ଅବିଶ୍ୱସ୍ତ ହେଲେ, ସେମାନଙ୍କ ଅବିଶ୍ୱସ୍ତତା କ'ଣ ଖ୍ରୀଷ୍ଟଙ୍କ ବିଶ୍ୱସ୍ତତାକୁ ନିଷ୍ଫଳ କରିବ? ପିତର ଗୋଟେ ମନୁଷ୍ୟଧାରୀ ହେବ, ଏହା ଖ୍ରୀଷ୍ଟଙ୍କର ବିଶ୍ୱାସ ଅଟେ। ସେ ନାଇଁ, ପିତର ଯେତେବେଳେ ଅବିଶ୍ୱାସ କଲା, ଖ୍ରୀଷ୍ଟଙ୍କର ବିଶ୍ୱାସକୁ ସେ କେବେ ନିଷ୍ଫଳ କରିପାରିଲାନି। ଭାଇ ଭଉଣୀମାନେ, ମୁଁ ଯଦି ଆପଣଙ୍କୁ କିଛି ଗୋଟେ ବିଷୟ କହିବା ପାଇଁ ଚାହେଁ, ମାଂସରୁ ଯାହା ଜାତ ତାହା ମାଂସ। ତେବେ ଏଇଠି ଆମମାନେ କ'ଣ ଦେଖିପାରିବା ନା ପିତର ଗୋଟେ ସେଟେ ନିର୍ଦ୍ଦିଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ମାଂସ ଦ୍ୱାରା ଚାଳିତ ହୋଇଛନ୍ତି, କିନ୍ତୁ ପ୍ରେରିତ ପୁସ୍ତକରେ ପିତର ପୁରା ଅଲଗା। ପିତର ଥିଓଲୋଜି ଟ୍ରେନିଂ ଯାଇନାହାନ୍ତି, ପିତର କେବେ ପ୍ରକୃତରେ କଲେଜ ବି ପଢ଼ିନାହାନ୍ତି। ପିତର ଯଦି ବି ଗୋଟେ ମାଛବାଲା, ଏତେ ଫ୍ଲୁଏଣ୍ଟଲି ସେ କେମିତି ପ୍ରଚାର କରୁଛନ୍ତି, ଯେଉଁ ଜାଗାରେ କି 3000 ଲୋକମାନେ ମନ ପରିବର୍ତ୍ତନ କରୁଛନ୍ତି, ଖ୍ରୀଷ୍ଟଙ୍କ ପାଖକୁ ଆସୁଛନ୍ତି। ବର୍ତ୍ତମାନ ଲୋକମାନେ ଥିଓଲୋଜି ଟ୍ରେନିଂ ଯାଉଛନ୍ତି, ଲୋକମାନେ କଲେଜ ବି ପଢ଼ୁଛନ୍ତି, ବେଶୀ ସୁନ୍ଦର ବି ଦେଖାଯାଉଛନ୍ତି, ବୁଦ୍ଧିମାନ ବି ଅଛନ୍ତି, କିନ୍ତୁ ପିତରଙ୍କ ପରି କିଏ ବି ନାହିଁ। ତେବେ ପିତରଙ୍କ ଆଉ ଲୋକମାନେ ଯେଉଁମାନେ କି ପ୍ରକୃତରେ ବହୁତ ଗୁଡ଼ିଏ ବାଇବଲକୁ ଅଧ୍ୟୟନ କରୁଅଛନ୍ତି ଏବଂ ବେଶୀ ଗୁଡ଼ିଏ ଲୋକମାନେ ପ୍ରକୃତରେ କଲେଜର ପାଠ ପଢ଼ିଛନ୍ତି, ଏମାନଙ୍କ ଭିତରେ କ'ଣ ଫରକ ଅଛି? କିଛି ତ ଗୋଟେ ଫରକ ଥିବ। ଏମାନେ ବେଳେବେଳେ ପ୍ରକୃତରେ ପାପ ବି କରୁଛନ୍ତି, ବେଳେବେଳେ ବେଶୀ ଗୁଡ଼ିଏ ଭୁଲ ଜିନିଷ ବି କରୁଛନ୍ତି। ତେବେ କ'ଣ ପ୍ରକୃତରେ ଫରକ ଅଛି? ପିତର ପ୍ରକୃତରେ ପ୍ରେରିତମାନଙ୍କ ସମୟରେ ଥରେ ବି ଭୁଲ କରିଛନ୍ତି କି? ଥରେ ବି ଯୀଶୁଙ୍କୁ ଅସ୍ୱୀକାର କରିଛନ୍ତି କି? ନାଇଁ। ମରିବା ପର୍ଯ୍ୟନ୍ତ ସେ ପ୍ରକୃତରେ ଖ୍ରୀଷ୍ଟଙ୍କର ସୁସମାଚାରର ସାକ୍ଷୀ ହେଲା। ପାଉଲ ବି ସେମିତି, ଫିଲିପ ବି ସେମିତି। ମୁଁ ପ୍ରକୃତରେ ଆପଣଙ୍କୁ ସମସ୍ତଙ୍କ ବିଷୟରେ କହିଦେବା ପାଇଁ ଚାହୁଁଛି, ସମୟ ଅଭାବ ଯୋଗୁଁ ଏଇଟା କହିପାରୁନି, ଖାଲି ପିତରଙ୍କ ବିଷୟରେ ମୁଁ କହିବି। ତ ବର୍ତ୍ତମାନ ଆମେ ଗାଲାତୀୟ ପୁସ୍ତକ ଟିକେ ଦେଖିବା। ଗାଲାତୀୟ 1 ପର୍ବକୁ ଆମମାନେ ଯିବା, କେମିତି ଲେଖାଯାଇଛି, 8 ପଦରୁ ଆମମାନେ ଦେଖିବା। କିନ୍ତୁ ଯେଉଁ ସୁସମାଚାର ଆମମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତତ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ।
ତେବେ ବର୍ତ୍ତମାନ ଯେଉଁ ସୁସମାଚାର ଏ ଜାଗାରେ ଆମେମାନେ ତୁମମାନଙ୍କ ନିକଟରେ ପ୍ରଚାର କରୁଥିଲୁ, ଗୋଟେ ଭିନ୍ନ ସୁସମାଚାର ଯଦି ପ୍ରଚାର କରିବ, ତେବେ ସେ ଶାପଗ୍ରସ୍ତ। କ'ଣ ଆପଣଙ୍କ ସୁସମାଚାର ଖ୍ରୀଷ୍ଟଙ୍କ ସୁସମାଚାର ସହିତ ସମାନ କି? ଖ୍ରୀଷ୍ଟଙ୍କର ସୁସମାଚାର, ପିତରଙ୍କର ସୁସମାଚାର, ପାଉଲଙ୍କର ସୁସମାଚାର, ଫିଲିପଙ୍କ ସୁସମାଚାର ସମାନ। ଆମେ ଯଦି ବାଇବଲକୁ ଅଧ୍ୟୟନ କରିବା, ଜାଗ୍ରତରେ ଅଧ୍ୟୟନ କରିବା, ଏମାନଙ୍କ ସୁସମାଚାର ସମାନ ସୁସମାଚାର ଅଟେ। କିନ୍ତୁ ଆଉ ଗୋଟେ ଭିନ୍ନ ସୁସମାଚାର କ'ଣ ନା, ଯେଉଁ ଲୋକମାନେ କି ଯିହୁଦୀ ମତାବଲମ୍ବୀ ପରି ଦେଖାଯାଉଛନ୍ତି, ଦଶ ଆଜ୍ଞା ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭଲ କାମ କରିକି ଧାର୍ମିକ ହେବା ପାଇଁ ଚେଷ୍ଟା କରୁଛନ୍ତି, ଭଲ କାମ କରିକି ଭଲ ଫଳ ପାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇଟା ତାଙ୍କର ନିଜର ବିବେକ ଅନୁସାରେ, ତାଙ୍କ ଚିନ୍ତା ଅନୁସାରେ ସେମାନେ ଭଲ କାମ କରିବେ। କିନ୍ତୁ ଏଇ ସୁସମାଚାର ତେ ଖ୍ରୀଷ୍ଟଙ୍କର ମତ ଅନୁସାରେ ନାହିଁ। ଖ୍ରୀଷ୍ଟ ସୁସମାଚାର ପ୍ରକୃତରେ ନୀକଦୀମକୁ ଏଇ ଜାଗାରେ ପ୍ରଚାର କରିଅଛନ୍ତି ଆଉ ବହୁତ ଜାଗ୍ରତରେ ପ୍ରଚାର କରିଅଛନ୍ତି। ସେଥିପାଇଁ ଖ୍ରୀଷ୍ଟ କହିଛନ୍ତି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବନି। ଜଳ ଆତ୍ମାର ଜନ୍ମ ନହେଲେ କେହି ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବନି। ସତରେ ତ ଜଳ ଆତ୍ମାରେ ଜନ୍ମ ନହେଲେ ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବନି। ବର୍ତ୍ତମାନ କୌଣସି ପାଷ୍ଟରମାନେ ପ୍ରଚାର କରୁନାହାନ୍ତି। ତ ବର୍ତ୍ତମାନ ଯେଉଁ ଲୋକମାନେ ଏଇଟା ପ୍ରଚାର କରୁନାହାନ୍ତି, ସେମାନେ ତ ଭିନ୍ନ ସୁସମାଚାର ପ୍ରଚାର କରୁଛନ୍ତି। ଖ୍ରୀଷ୍ଟ ଯେମିତି ନୀକଦୀମକୁ ସୁସମାଚାର ପ୍ରଚାର କଲେ, ସତରେ ଆପଣମାନେ ଏଇ ପ୍ରକାର ସୁସମାଚାର ଶୁଣୁଛନ୍ତି କି? ଯଦି ନାହିଁ, ତେବେ ତାହା ଖ୍ରୀଷ୍ଟଙ୍କଠାରୁ ଭିନ୍ନ ସୁସମାଚାର ଅଟେ ଏବଂ ଯିଏ ପ୍ରଚାର କରୁଛି ସେ ଅଭିଶପ୍ତ ଅଟେ। ସତରେ କାହିଁକି? ବାଇବଲ କହୁଛି, ବାଇବଲ କହୁଛି ସେ ଅଭିଶପ୍ତ ଅଟେ। ଆପଣ କ'ଣ କହୁଛନ୍ତି? ବାଇବଲ ଯଦି କହୁଛି ଅଭିଶପ୍ତ, ତେବେ ଅଭିଶପ୍ତ। ଈଶ୍ୱର ଯଦି କହିଲେ ଅଭିଶପ୍ତ, ତେବେ ଅଭିଶପ୍ତ। କ'ଣ ପାଇଁ ନା ମାଲିକର କଥାକୁ ଏମାନେ ବଦଳାଇ ଦେଇଛନ୍ତି, ମାଲିକର ସୁସମାଚାରକୁ ଏମାନେ ବଦଳାଇ ଦେଇଛନ୍ତି। ଏମାନେ କର୍ମ ଦ୍ୱାରା ତୁମେ ପ୍ରକୃତ ଧାର୍ମିକ ଗଣିତ ହେବ, ଏ ପ୍ରକାର ଭାବରେ ସେମାନେ କହୁଅଛନ୍ତି। ଆଉ ସତରେ ଆମେ ଯଦି ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଲୋକମାନେ ପ୍ରକୃତରେ ଯୀଶୁଙ୍କ ରକ୍ତ, ଯୀଶୁଙ୍କ ଦୟା, ଯୀଶୁଙ୍କ ଅନୁଗ୍ରହକୁ ପ୍ରକୃତରେ କ୍ରିୟାକର୍ମରେ ପ୍ରକୃତରେ ବଦଳାଇ ଦେଇଛନ୍ତି। ତେବେ ବର୍ତ୍ତମାନ ଆମମାନେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଏ ଜାଗାରେ ବାଇବଲ କହୁଛି, କେମିତି ଲେଖାଯାଇଛି, ଆମମାନେ 11 ପଦକୁ ଦେଖିବା। କାରଣ ହେ ଭାଇମାନେ, ଯେଉଁ ସୁସମାଚାର ମୋ ଦ୍ୱାରା ପ୍ରଚାରିତ ହୋଇଅଛି, ସେ ସମ୍ବନ୍ଧରେ ତୁମମାନଙ୍କୁ ଜଣାଉଛି ଯେ ତାହା ମନୁଷ୍ୟର ମତ ଅନୁଯାୟୀ ନୁହେଁ। 12, ଯେଣୁ ମୁଁ ତାହା ମନୁଷ୍ୟଠାରୁ ପାଇନାହିଁ କିମ୍ବା ଶିକ୍ଷା କରିନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତ୍ୟାଦେଶ ଦ୍ୱାରା ପାଇଅଛି। ତେବେ ଏ ଜାଗାରେ ଯେଉଁ ସୁସମାଚାର ମୁଁ ପ୍ରକୃତରେ ପାଇଛି, ମଣିଷର ମତ ଅନୁସାରେ ନାହିଁ, ମାନେ ଖ୍ରୀଷ୍ଟଙ୍କର ମତ ଅନୁସାରେ। ତ ଗୋଟେ ସୁସମାଚାର ଅଛି ମଣିଷର ମତ ଅନୁସାରେ, ଗୋଟେ ସୁସମାଚାର ଅଛି ଖ୍ରୀଷ୍ଟଙ୍କର ମତ ଅନୁସାରେ। ଆଉ ସତରେ ବାଇବଲକୁ ଆମେ ଯେତେବେଳେ ପ୍ରକୃତରେ ଦେଖିବାକୁ ଆରମ୍ଭ କରୁଛୁ, ଏ ଜାଗାରେ ପିତରଙ୍କ ହୃଦୟ ଭିତରେ ଆମେ ଯେତେବେଳେ ଦେଖିବା, ପିତରଙ୍କ ସମୟରେ ମଣିଷର ମତ ଅନୁସାରେ ଗୋଟେ ସୁସମାଚାର ଥିଲା। ଏମାନେ କିଏ ନା ଯିହୁଦୀ ଲୋକମାନେ। ଏମାନେ ବ୍ୟବସ୍ଥାକୁ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ବ୍ୟବସ୍ଥା ଦ୍ୱାରା ସିଦ୍ଧ ହେବା ପାଇଁ ଚେଷ୍ଟା କରୁଛନ୍ତି, ଜେରୁସାଲାମ ମନ୍ଦିର ଯାଉଛନ୍ତି, ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କୁ ଏମାନେ ଗ୍ରହଣ କରୁନାହାନ୍ତି। ଖ୍ରୀଷ୍ଟଙ୍କ ମତକୁ ଏମାନେ କେବଳ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଯଦି ବି ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ କହୁଅଛନ୍ତି, ଏହି ଦେଖ ଈଶ୍ୱର ମେଷକ ଯେ ଜଗତର ପାପ ବୋହି ନେଇଯାଆନ୍ତେ, ତଥାପି ଲୋକମାନେ କିଏ ହେଲେ ଏଇଟା ଗ୍ରହଣ କରୁନାହାନ୍ତି। କାହିଁକି ନା ଯୀଶୁ ମେଣ୍ଢା ଭଳିଆ ଦେଖାଯାଉନାହାନ୍ତି, ଆମମାନଙ୍କୁ ପାପ ଦେଖାଯାଉନି, ଆମର ତ ପାପ ଅଛି, ଆମେ ତ ପାପ କରୁଛୁ ଡେଲି ଲାଇଫରେ, ଏମିତି ସେମାନେ କରୁଛନ୍ତି। ତେବେ ସେଥିପାଇଁ ସେମାନେ କେବଳ ଖ୍ରୀଷ୍ଟଙ୍କ ବାକ୍ୟକୁ ଗ୍ରହଣ କରୁନାହାନ୍ତି। ଯେହେତୁ ସେମାନେ ତାଙ୍କର ଡେଲି ଲାଇଫକୁ ଦେଖୁଛନ୍ତି, ଡେଲି ଲାଇଫ ଦ୍ୱାରା ସେମାନେ ଖ୍ରୀଷ୍ଟଙ୍କ ବାକ୍ୟକୁ ଅସ୍ୱୀକାର କରୁଛନ୍ତି। ଆଉ ତାଙ୍କ ହୃଦୟ ଭିତରେ କ'ଣ ସତ୍ୟତା ନା ପ୍ରେଜେଣ୍ଟ ସିଚୁଏସନ୍ ହେଉଛି ସତ୍ୟତା। ନାଇଁ, ଦୃଶ୍ୟମାନ ବିଷୟ ପ୍ରକୃତରେ କ୍ଷଣକାଳ ସ୍ଥାୟୀ, ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ, ବାଇବଲ ଲେଖା ହେଇଛି। ଏବଂ ଆମମାନେ ଦୃଶ୍ୟମାନ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ। ଯଦି ଆପଣମାନେ ଅଦୃଶ୍ୟ ବିଷୟକୁ ଲକ୍ଷ୍ୟ କରନ୍ତେ, ତେବେ ଆପଣମାନଙ୍କର ପାପ ନାହିଁ ଏବଂ ଆପଣମାନେ ଧାର୍ମିକ ଅଟନ୍ତି। ଏବଂ ଅଦୃଶ୍ୟ ବିଷୟ ହେଉଛି ବାକ୍ୟ। ଅଦୃଶ୍ୟ ବିଷୟ କେବଳ ଆମମାନେ ବାକ୍ୟ ଦ୍ୱାରା ଦେଖିପାରିବା, ବାକ୍ୟର ଚଷମା ଦ୍ୱାରା ଦେଖିପାରିବା, ବିଶ୍ୱାସ ଦ୍ୱାରା ଏଇଟା ଦେଖିପାରିବା। କେବଳ ନିଜ ଚିନ୍ତା ଦ୍ୱାରା ଆମେ ତାକୁ ଦେଖିପାରିବାନି କି ଆମର ବ୍ୟବହାର ଦ୍ୱାରା ଆମେ କେବଳ ଦେଖିପାରିବାନି। ସତରେ ଯେତେବେଳେ ଆମମାନେ ଏ ଜାଗାରେ ପିତରଙ୍କ ଲାଇଫକୁ ଆମେ ଷ୍ଟଡି କରୁଛୁ, ତେ ମାଂସରୁ ଯାହା ଜାତ ତାହା ମାଂସ। ତେ ପିତର ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ପର୍ଯ୍ୟନ୍ତ ମାଂସ ଦ୍ୱାରା ପ୍ରକୃତରେ ଚାଳିତ ହୋଇଅଛନ୍ତି, କିନ୍ତୁ ପ୍ରେରିତମାନଙ୍କ ପୁସ୍ତକରେ ମାଂସ ଦ୍ୱାରା ଚାଳିତ ହୋଇନାହାନ୍ତି। କେମିତି ଲେଖାଯାଇଛି ଟିକେ ଦେଖିବା। ପ୍ରେରିତ ପୁସ୍ତକ ଆମମାନେ ଯିବା, ପ୍ରେରିତ ପୁସ୍ତକ 1 ପର୍ବ 8 ପଦ ଦେଖିବା। କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲାମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। ଅତଏବ କ'ଣ ଆସିଲେ ପ୍ରକୃତରେ ଏମାନେ ଶକ୍ତି ପ୍ରାପ୍ତ ହେବେ ନା ପବିତ୍ର ଆତ୍ମା। ଭାଇ ଭଉଣୀମାନେ, ଥିଓଲୋଜି କରିବା ଦ୍ୱାରା ଶକ୍ତି ପ୍ରାପ୍ତ ହେବେ ଏମିତି ଲେଖାଯାଇଛି କି ବାଇବଲରେ? କେବେ ବି ନାହିଁ। ପବିତ୍ର ଆତ୍ମା ଆସିଲେ ତୁମେ ଶକ୍ତି ପ୍ରାପ୍ତ ହେବ। ଥିଓଲୋଜି ପଢ଼ିଲେ ଆମମାନେ ପବିତ୍ର ଆତ୍ମା ପାଇବ ବୋଲି ଲେଖାଯାଇଛି କି?
କି ଥିଓଲୋଜି ପଢ଼ିଲେ ଆମମାନେ ଶକ୍ତି ପ୍ରାପ୍ତ ହେବା, ଏମିତି ଲେଖାଯାଇଛି କି? କେବେ ବି ନାହିଁ। ମୁଁ ମୋ ଲାଇଫରେ କେତେ ଲକ୍ଷ ପାଷ୍ଟରମାନଙ୍କୁ ଦେଖା କରିଛି। ପୃଥିବୀଟା ଯାକର ପାଷ୍ଟରମାନଙ୍କୁ ମୁଁ ଦେଖା କରିଛି। ମୋ ଜୀବନରେ ଅନେକ ଗୁଡ଼ିଏ ଚର୍ଚ୍ଚକୁ ମୁଁ ଯାଇଛି। ପରିତ୍ରାଣ ପାଇବା ପୂର୍ବରୁ ବି ଯାଇଥିଲି, ପରିତ୍ରାଣ ପାଇଲା ପରେ ବି ଯାଇଛି। କିନ୍ତୁ ମୁଁ ବହୁତ ଗୁଡ଼ିଏ ଜାଗାରେ ଦେଖୁଛି କୌଣସି ସତ୍ୟତା ନାହିଁ। ବହୁତ କମ୍ ଜାଗାରେ ମୁଁ ପ୍ରକୃତରେ ସତ୍ୟତାକୁ ଦେଖିପାରୁଛି, ଧାର୍ମିକତାକୁ ଦେଖିପାରୁଛି ବା ଈଶ୍ୱରଙ୍କ ବିଶ୍ୱାସକୁ ମୁଁ ଦେଖିପାରୁଛି। ଏ ଜାଗାରେ ବାଇବଲ କ'ଣ ଲେଖାଯାଇଛି? କିନ୍ତୁ ପବିତ୍ର ଆତ୍ମା ଯେତେବେଳେ ଆସିବ, ତେବେ ତୁମେ ଶକ୍ତି ପ୍ରାପ୍ତ ହେବ। ତେବେ ବର୍ତ୍ତମାନ ମଣିଷର ରିକ୍ୱାରମେଣ୍ଟ କ'ଣ? ପବିତ୍ର ଆତ୍ମା। ପବିତ୍ର ଆତ୍ମା ଯଦି ଆସିଲା, ତେବେ ମଣିଷ ପ୍ରକୃତରେ ଶକ୍ତି ପ୍ରାପ୍ତ ହେବ। ଆଉ ମଣିଷ ଯଦି ଶକ୍ତି ପ୍ରାପ୍ତ ହେଲା, ତେବେ ଜେରୁସାଲେମରୁ ଆରମ୍ଭ କରିକି ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ସେମାନେ ପ୍ରକୃତରେ ଖ୍ରୀଷ୍ଟଙ୍କର, ମାନେ ସେମାନେ ପ୍ରକୃତରେ ସୁସମାଚାରର ପ୍ରଚାରକ ହେଇଯିବେ ବା ଯୀଶୁଙ୍କର ନାମର ସାକ୍ଷୀ ହେଇଯିବେ। ଆଚ୍ଛା, ବର୍ତ୍ତମାନ ବହୁତ ଗୁଡ଼ିଏ ଲୋକମାନେ ସେମାନେ ପ୍ରାର୍ଥନା କରୁଛନ୍ତି, "Hallelujah, praise the hallelujah, praise the hallelujah, praise the, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ।" ବହୁତ ଗୁଡ଼ିଏ ଲୋକମାନେ ଏ ପ୍ରକାର ପ୍ରାର୍ଥନା କରୁଛନ୍ତି। ଏଇଟା କ'ଣ ନା ପବିତ୍ର ଆତ୍ମା ବୋଲି କହୁଛନ୍ତି। ଆଉ ଆମମାନେ ପ୍ରକୃତ ପରଭାଷାର କଥା ହେଉଛୁ, ଏଇଟା ପବିତ୍ର ଆତ୍ମା ବୋଲି କହୁଛନ୍ତି। କିନ୍ତୁ ସତରେ ସେମାନେ ସୁସମାଚାରକୁ ପ୍ରଚାର କରିବା ପାଇଁ ଯାଉଛନ୍ତି କି? କେବେ ବି ନାହିଁ। ମିଥ୍ୟା ପବିତ୍ର ଆତ୍ମା ପାଇଛନ୍ତି। ମିଥ୍ୟା ପବିତ୍ର ଆତ୍ମା ଦ୍ୱାରା ସେମାନେ ଚାଳିତ ହେଉଛନ୍ତି। ତ ଯଦି ପବିତ୍ର ଆତ୍ମା ପାଇବେ, ତ ବାଇବଲରେ ଲେଖାଯାଇଛି, ପବିତ୍ର ଆତ୍ମା ଆସିଲେ ତମମାନେ ଶକ୍ତି ପ୍ରାପ୍ତ ହେବ। ଯେପରି କେମିତି ଲେଖାଯାଇଛି ନା, ତମେ ଜେରୁସାଲେମରୁ ଆରମ୍ଭ କରିକିରି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ, ଏମିତି ଲେଖାଯାଇଛି। ତ ବର୍ତ୍ତମାନ ଆମେ ପିତରଙ୍କ ହୃଦୟକୁ ଯଦି ଦେଖିବା, ପବିତ୍ର ଆତ୍ମା ଆସିଲା ପରେ ଇଏ ପ୍ରକୃତରେ ଶକ୍ତିଯୁକ୍ତ ହେଇଗଲେ ଏବଂ ଇଏ ପ୍ରକୃତରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ସାକ୍ଷୀ ହେଲେ। ସବୁ ଜାଗାରେ ପିତର ପ୍ରକୃତରେ ସୁସମାଚାରକୁ ପ୍ରଚାର କରିବାକୁ ଆରମ୍ଭ କଲେ। ସୁସମାଚାର ଛଡ଼ା ଆଉ ତାଙ୍କ ଆଖିରେ କୌଣସି ଜିନିଷ ଦେଖାଗଲାନି। ଭାଇ ଭଉଣୀମାନେ ଏବଂ ମୋର ସମ୍ମାନୀୟ ପ୍ରତ୍ୟେକ ଭଦ୍ର ବ୍ୟକ୍ତିମାନେ, ଯଦି ମୁଁ ଆଜି ଆପଣଙ୍କୁ କିଛି ଗୋଟେ ବିଷୟ କହିବି, ପବିତ୍ର ଆତ୍ମା ଆସିଲା ପରେ ମଣିଷ ଶକ୍ତି ପ୍ରାପ୍ତ ହୁଏ ଏବଂ ସୁସମାଚାରର ସାକ୍ଷୀ ହୁଏ ଯେକୌଣସି ଜାଗାରେ ମଧ୍ୟ। ମୁଁ ଯେତେବେଳେ ମୋ ଲାଇଫକୁ ଦେଖୁଛି, ମୋ ଜୀବନ ଏତେ ଭଲରେ କଟିନି। ଯଦି ମୋ ଜୀବନକୁ ଆପଣମାନେ ପ୍ରକୃତରେ ଦେଖିବେ, ମୋ ଜୀବନରେ ସବୁ ପ୍ରକାର ପାପରେ ମୁଁ ପ୍ରକୃତରେ ପରିପୂର୍ଣ୍ଣ ଥିଲି ଏବଂ ପ୍ରତ୍ୟେକ କୁ ଅଭିଳାଷ ଦ୍ୱାରା ମୁଁ ପ୍ରକୃତରେ ଚାଳିତ ହେଉଥିଲି। କିନ୍ତୁ ପିତର ଯେମିତି ଖ୍ରୀଷ୍ଟଙ୍କୁ ଭେଟିଲେ, ମୋ ପାଖକୁ ଏ ବାକ୍ୟ ଆସିଲା। ଏ ବାକ୍ୟ କ'ଣ ନା, ଏ ବାକ୍ୟ ଶରୀର ପିନ୍ଧିକି ପୃଥିବୀକୁ ଆସିଅଛି, ଶରୀର ପିନ୍ଧିକି ପ୍ରକୃତରେ ଆମମାନଙ୍କ ନିକଟକୁ ଆସିଲା। ତେବେ ଏ ବାକ୍ୟ ମୋ ପାଖକୁ ଆସିଲା। ଏ ବାକ୍ୟ ଦ୍ୱାରା ମୁଁ ଧାର୍ମିକ ଗଣିତ ହେଲି। କ'ଣ ଦ୍ୱାରା ନା ବିଶ୍ୱାସ ଦ୍ୱାରା। ବାଇବଲରେ ଅବ୍ରାହମ କେମିତି ପ୍ରକୃତରେ ଧାର୍ମିକ ଗଣିତ ହେଲେ, ବାଇବଲ କେମିତି ପ୍ରକୃତରେ ବାଇବଲ କହୁଛି, ଏ ଜାଗାରେ ଯଦି ଆମମାନେ ଟିକେ ବାକ୍ୟକୁ ଦେଖିବା, ବାକ୍ୟରେ କେମିତି ଲେଖାଯାଇଛି, ରୋମୀ 4 ପର୍ବର ବାକ୍ୟ 3 ପଦ। କାରଣ ଶାସ୍ତ୍ର କ'ଣ କୁହେ? ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କଲେ। ହଁ, ତେବେ ଆମମାନେ ଯଦି ବିଶ୍ୱାସ କରିବା, ତେବେ ଧାର୍ମିକ ଗଣିତ ହେବା। ଆମେ କ'ଣ ବିଶ୍ୱାସ କରିବା ଦରକାର? ଯୀଶୁଙ୍କର ଅସ୍ତିତ୍ୱ ଅଛି କି ଈଶ୍ୱରଙ୍କ ଅସ୍ତିତ୍ୱ ଅଛି, ଏଇ ବିଷୟ ପ୍ରକୃତରେ ବିଶ୍ୱାସ କରିବା ଦରକାର ସତ। କିନ୍ତୁ ତାଠୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ଦେଖ ଈଶ୍ୱର ମେଷଶାବକ, ଯିଏ ଜଗତର ପାପ ବୋହି ନେଇଯାଆନ୍ତି। ତ ବର୍ତ୍ତମାନ ଲୋକମାନଙ୍କୁ ବାପ୍ତିଜକ ଯୋହନ ପ୍ରକୃତରେ ଏଇଟା ଘୋଷଣା କରୁଅଛନ୍ତି। ତ ଯୀଶୁ ଖ୍ରୀଷ୍ଟ ମଧ୍ୟ ପ୍ରକୃତରେ କହୁଅଛନ୍ତି, ମୁଁ ଯେଉଁ ସବୁ ବାକ୍ୟ କହିଅଛି, ତାର ଦ୍ୱାରା ତୁମେ ପବିତ୍ରକୃତ ହେଇଅଛ। ଆଉ ସତରେ ଚାଲନ୍ତୁ ଆମମାନେ ଯୋହନ ପୁସ୍ତକ ଆମେ ଦେଖିବା, 15 ପର୍ବ, ଯୋହନ 15:3 ପଦ। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମମାନେ ପରିଷ୍କୃତ ହୋଇସାରିଅଛ। ଆଚ୍ଛା, ଯୀଶୁ ବାକ୍ୟ କହିଲେ ମଣିଷ ପରିଷ୍କୃତ ହେଉଥିଲେ ନା ନାହିଁ? ହେଉଥିଲେ। ବର୍ତ୍ତମାନ ଲୋକମାନେ ପ୍ରକୃତରେ ଚର୍ଚ୍ଚ ବହୁତ ଗୁଡ଼ିଏ ବାକ୍ୟ ପ୍ରଚାର କରୁଛନ୍ତି, ତା ଦ୍ୱାରା ପରିଷ୍କୃତ ହେଉଛନ୍ତି କି ନାଇଁ? ତେବେ ସେଇଟା ଭିନ୍ନ ସୁସମାଚାର ଅଟେ। ଯେଉଁ ସୁସମାଚାର ଦ୍ୱାରା ମଣିଷ ପରିଷ୍କୃତ ହେଉଛି, ସେଇ ସୁସମାଚାର ହେଉଛି ପ୍ରକୃତ ସୁସମାଚାର ଅଟେ ଏବଂ ଖ୍ରୀଷ୍ଟଙ୍କର ମତ ଅନୁଯାୟୀ ଅଟେ ଏବଂ ସ୍ୱର୍ଗୀୟ ଅଟେ। ଭିନ୍ନ ସୁସମାଚାର କ'ଣ ନା, ଭିନ୍ନ ସୁସମାଚାର ହେଉଛି ମଣିଷ ଯେଉଁ ବାକ୍ୟ ପ୍ରଚାର କରିବ, ତାର ଲୋକମାନେ ପବିତ୍ରକୃତ ହେବେନି। ଆସ, ଆମମାନେ ଗୋଟେ ସପ୍ତାହର ଆମମାନେ ପାପକୁ ସ୍ୱୀକାର କରିବା। ପରମେଶ୍ୱର, ଆମମାନଙ୍କୁ ଦୟା କର, ଆମମାନେ ଚୋରି କରୁଛୁ, ବ୍ୟଭିଚାର କରୁଛୁ, ମିଛ କଥା କହୁଛୁ, ଜଣାତର ପାପ, ଅଜଣାତର ପାପ, ଅନେକ ଗୁଡ଼ିଏ ପାପ ଆମମାନେ କରିଅଛୁ। ଏ ପ୍ରକାର ବହୁତ ଗୁଡ଼ିଏ ବିଷୟ ସେମାନେ କହୁଛନ୍ତି। ତ ସେମାନଙ୍କ ହୃଦୟ ଭିତରେ ଯଦି ସେମାନେ ପାପକୁ ସ୍ୱୀକାର କଲେ, ମନେକର ପାପକୁ ସେମାନେ ସ୍ୱୀକାର କରୁଛନ୍ତି, ତ ପାପ ସ୍ୱୀକାର ହେଲା ପରେ ମଣିଷ ପାପରୁ କ୍ଷମାପ୍ରାପ୍ତ ହେବା ଦରକାର ସମ୍ପୂର୍ଣ୍ଣ ଭାବରେ ନା ସେ ପାପ ସେମିତି ଏକା ରହିବା ଦରକାର? ଯଦି ସେମାନେ କ୍ଷମାପ୍ରାପ୍ତ ହେଲେ ତ ସେମାନେ ପବିତ୍ର ହେବେ। କିନ୍ତୁ ପାପ ସ୍ୱୀକାର କଲା ପରେ ବି ତାର ଆଉ ଥରେ ଘରକୁ ଯାଉଛନ୍ତି, ରାତିରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେମାନେ ଆଉ ଥରେ ପାପ ସ୍ୱୀକାର କରିବେ, ସକାଳେ ତାପରେ ପାପ ସ୍ୱୀକାର କରିବେ, ତେବେ ଆଉ ଥରେ ଦିନବେଳେ ପାପ ସ୍ୱୀକାର, ଏଇଟା ସମାନ ହେଇଗଲା। ତାମାନେ ଗୋଟେ ସ୍ତ୍ରୀ ବାହା ହେଲା, ବାହା ହେଲା ପରେ ସ୍ୱାମୀ ପାଖକୁ, ସ୍ୱାମୀ ସାଙ୍ଗରେ ବାହା ହେଇଗଲା, ରାତିରେ ଆଉ ଜଣଙ୍କ ସାଙ୍ଗେ ଫେରାର ହେଇଗଲା। ତାପରେ ସକାଳ ଆସିଲା, କହିଲା, ମୋ ସ୍ୱାମୀ, ମୋର ଭୁଲ ହେଲା, ମୋତେ କ୍ଷମା କର, ଏମିତି ବୋଲି କହୁଛି। ତାପରେ ଦିନବେଳା ଆଉ ଥରେ ଫେରାର ହେଇଯାଉଛି। ତାପରେ ସନ୍ଧ୍ୟାରେ ଆସିକି ମୋ ସ୍ୱାମୀ, ମୋର ଭୁଲ ହେଇଗଲା, କ୍ଷମା କର ବୋଲି କହୁଛି, ରାନ୍ଧି ଦେଉଛି, ଲୁଗା କାଚି ଦେଉଛି। ତାପରେ ରାତିରେ ଆଉ ଜଣଙ୍କ ସାଙ୍ଗେ ଫେରାର ହେଇଯାଉଛି। ଆଚ୍ଛା, ଇଏ ସ୍ତ୍ରୀ ପ୍ରକୃତରେ ମୋର ଭୁଲ ହେଇଗଲା, କ୍ଷମା ମାଗୁଛି, ଏ ଯେଉଁ କହୁଛି, ଏଟା ସ୍ୱାମୀକୁ ଥଟ୍ଟା କରୁଛି ନା ଏଇଟା ତାର ସତରେ ହୃଦୟ ସହକାରେ ସେ ପ୍ରକୃତରେ କ୍ଷମା ମାଗୁଛି? ଏଇଟା ସମାନ ଜିନିଷ। ଆପଣମାନେ ପ୍ରକୃତରେ ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ପ୍ରଭୁ, ମୋର ପାପ ହେଲା, ଭୁଲ ହେଲା, କ୍ଷମା କରିଦିଅ କହୁଛନ୍ତି, ଶୈତାନ ସାଙ୍ଗେ ପଳେଇ ଯାଉଛନ୍ତି। ସନ୍ଧ୍ୟାବେଳେ ଆଉ ଥରେ ଆସୁଛନ୍ତି, ପ୍ରଭୁ, ମୋର ଭୁଲ ହେଇଗଲା, କ୍ଷମା ଦିଅ ବୋଲି କହୁଛନ୍ତି। ରାତିରେ ଆଉ ଥରେ ଶୈତାନର କାର୍ଯ୍ୟକଳାପ କରୁଅଛନ୍ତି। ସକାଳେ ପ୍ରଭୁ, ମୋର ଭୁଲ ହେଇଗଲା, କ୍ଷମା କରୁଛନ୍ତି। ଏ ଭୁଲ ହେଇଗଲା, କ୍ଷମା କରୁଛନ୍ତି ଯେଉଁଟା କହୁଛନ୍ତି, ସେ ଈଶ୍ୱରଙ୍କୁ ନିନ୍ଦା କରୁଛନ୍ତି ଆପଣମାନେ। ଏଇଟା ଈଶ୍ୱରଙ୍କର ନିନ୍ଦା ଅଟେ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ କେବଳ ମନ ପରିବର୍ତ୍ତନ କରିନାହାନ୍ତି। ପବିତ୍ର ଆତ୍ମା ଆସିଲା ପରେ ଆମେ ଯେତେବେଳେ ବାଇବଲକୁ ଦେଖିବା, ଆତ୍ମାରୁ ଯାହା ଜାତ ତାହା ଆତ୍ମା। ପିତର ଥରେ ଆତ୍ମା ଦ୍ୱାରା ଜନ୍ମ ହେଲେ। ତେବେ ବର୍ତ୍ତମାନ କେମିତି ଲେଖାଯାଇଛି, ଯେଉଁ ଲୋକମାନେ ବାକ୍ୟକୁ ଗ୍ରହଣ କଲେ, ଯୋହନ 1 ପର୍ବକୁ ଆମେ ଯିବା। ଏ ଯୋହନ 1 ପର୍ବ କେମିତି ଲେଖାଯାଇଛି ଆମମାନେ ଦେଖିବା, 12 ପଦ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ତ ବର୍ତ୍ତମାନ ବାଇବଲରେ ସେମାନେ ପ୍ରକୃତରେ ଈଶ୍ୱରଙ୍କ ଦ୍ୱାରା ଜାତ ହେଲେ। ଆଉ ସେଇ ବାକ୍ୟ ଦେହମନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଦ୍ୱିତୀୟଙ୍କ ପୁତ୍ର ମହିମା ସଦୃଶ ଆମମାନେ ତାହାଙ୍କ ମହିମା ଦେଖିଲୁ। ଆଉ ସତରେ ଆମମାନଙ୍କ ସହିତ ଏ ବାକ୍ୟ ପ୍ରକୃତରେ ବାସ କଲେ। ତ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ଯେମିତି ମହିମା ଦେଖୁଛନ୍ତି, ଆମମାନେ ମଧ୍ୟ ସେ ପ୍ରକାର ମହିମା ଦେଖୁଛୁ। ପିତର ମଧ୍ୟ ସେ ପ୍ରକାର ମହିମା ଦେଖୁଅଛନ୍ତି। ଭାଇ ଭଉଣୀମାନେ, ଆତ୍ମାରୁ ଯାହା ଜାତ ତାହା ଆତ୍ମା। ପିତର ଯେତେବେଳେ ଆତ୍ମାଙ୍କ ଦ୍ୱାରା ଜନ୍ମ ହେଲେ, ଇଏ ସମ୍ପୂର୍ଣ୍ଣ ଶକ୍ତିଯୁକ୍ତ ହେଲେ। କ'ଣ ପାଇଁ ନା ଏ ସୁସମାଚାରର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷୀ ହେବା ନିମନ୍ତେ। ବର୍ତ୍ତମାନ ଅନେକ ଗୁଡ଼ିଏ ଚର୍ଚ୍ଚ ଅଛି, ଯେଉଁମାନେ କି ପରଭାଷା କହୁଛନ୍ତି, ଭାବବାଣୀ କହୁଛନ୍ତି, ଏଇଟା ପବିତ୍ର ଆତ୍ମା ବୋଲି କହୁଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କର ସାକ୍ଷୀ ହେଉନାହାନ୍ତି। କ'ଣ ପାଇଁ? ଆଉ ଏମାନେ ପ୍ରକୃତରେ ତାଙ୍କ ନିଜ ହୃଦୟ ଭିତରେ ଈଶ୍ୱରଙ୍କ ସାକ୍ଷୀ ନ ହେଇକରି ପ୍ରକୃତରେ ସେ ଜାଗାରେ ରହିଯାଉଛନ୍ତି। କାହିଁକିନା ବଳବାନ ନାହାନ୍ତି, ବଳ ପାଉନାହାନ୍ତି। କ'ଣ ପାଇଁ ନା ସେମାନେ ନିଜେ ଭ୍ରାନ୍ତ ହେଇଅଛନ୍ତି। ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ଯେଉଁ ବାକ୍ୟ କହିଥିଲେ ଯୋହନ 15 ପର୍ବ ଅନୁସାରେ, ଯେଉଁ ସବୁ ବାକ୍ୟ କହିଛନ୍ତି, ସେଥିଯୋଗୁଁ ତୁମମାନେ ପରିଷ୍କୃତ ହୋଇସାରିଅଛ। ତ ଖ୍ରୀଷ୍ଟ ବାକ୍ୟ କହୁଥିଲେ ମଣିଷକୁ ପରିଷ୍କୃତ କରିବା ପାଇଁ। ବର୍ତ୍ତମାନ ଆମମାନେ କ'ଣ ପାଇଁ ବାକ୍ୟ କହିବା? ମଣିଷକୁ ପରିଷ୍କୃତ କରିବା ପାଇଁ ନା ମଣିଷକୁ ପାପମୟ କରିବା ପାଇଁ? ଯଦି ପରିଷ୍କୃତ କରିବାର ଅଛି, ତେବେ ଲୋକମାନେ ତ ପରିଷ୍କୃତ ହେବା ଦରକାର, ପାପମୟ ହେବା ଉଚିତ ନୁହେଁ। ତେବେ ସେମାନେ ପାପମୟ ହେଲେ କ'ଣ ପାଇଁ? କେଉଁ ଜାଗାରେ ଶିକ୍ଷାର ସମସ୍ୟା ରହିଲା ତେବେ? ଆଉ ସତରେ ବାଇବଲରେ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ତ ଆମମାନେ ପବିତ୍ରକୃତ ହେଇଅଛୁ। ଆମମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପବିତ୍ରକୃତ ହେଇଅଛୁ। ଈଶ୍ୱର ଆମମାନଙ୍କର ସମସ୍ତ ପାପ ଅଧର୍ମ ଖ୍ରୀଷ୍ଟଙ୍କ ଉପରେ ଦେଲେ ଏବଂ ଖ୍ରୀଷ୍ଟ ସବୁ ପାପକୁ ନେଇକି କ୍ରୁଶରେ ଚଢ଼ିଲେ, କ୍ରୁଶରେ ପାପକୁ ସମାପ୍ତ କଲେ। ଯୀଶୁ ଖ୍ରୀଷ୍ଟ ମରିବା ସମୟରେ କହିଲେ, ସମାପ୍ତ ହେଲା, ପ୍ରତ୍ୟେକ ଜିନିଷ ସମାପ୍ତ ହେଲା। ତାର ମାନେ ସତରେ ଆଜି ଆମମାନେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପରିଷ୍କୃତ ହେଇସାରିଛୁ, ଧାର୍ମିକ ଗଣିତ ହେଇସାରିଛୁ। କ'ଣ ଦ୍ୱାରା ନା ଖ୍ରୀଷ୍ଟ ଆମକୁ ଯେଉଁ ବାକ୍ୟ କହିଅଛନ୍ତି, ସେଇ ବାକ୍ୟ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଇଛୁ, ପବିତ୍ରକୃତ ହେଇଅଛୁ। ବର୍ତ୍ତମାନ ଯେଉଁ ଲୋକମାନେ ଖ୍ରୀଷ୍ଟଙ୍କ ବାକ୍ୟକୁ ଶୁଣୁଅଛନ୍ତି, ସେମାନେ ପରିଷ୍କୃତ କହିବା ଦରକାର ନା ପାପମୟ କହିବା ଦରକାର? ଯଦି ପରିଷ୍କୃତ ହେଇସାରିଛୁ, ତେବେ ଖ୍ରୀଷ୍ଟଙ୍କ ସାଙ୍ଗରେ ଏକମତ ଅଛନ୍ତି। ଯଦି ପାପମୟ କହୁଛୁ, ତେବେ ଖ୍ରୀଷ୍ଟଙ୍କ ଠାରୁ ବିପରୀତ ମତରେ ସେମାନେ ପ୍ରକୃତରେ ଅଛନ୍ତି। ତ ସେ ଲୋକମାନେ ପ୍ରକୃତରେ ବାଧ୍ୟ ବିଚାର ନିମନ୍ତେ। ଆଉ ସତରେ ଆଜି ଯେତେବେଳେ ଆମମାନେ ବାଇବଲକୁ ଦେଖୁଛୁ, ଆତ୍ମା ଦ୍ୱାରା ଚାଳିତ ହେଉଥିବା ଲୋକମାନେ ସତରେ ବାୟୁ କେଉଁ ଦିଗରେ ଆସେ, କୁଆଡ଼େ ଯାଏ, ଲୋକମାନେ ଜାଣନ୍ତିନି। ଆତ୍ମା ଦ୍ୱାରା ଚାଳିତ ହେଉଥିବା ଲୋକମାନେ ସେଇ ପ୍ରକାର ସମାନ। ପିତରଙ୍କ ଲାଇଫକୁ ଆମେ ଯେତେବେଳେ ଦେଖିବା, ଆଜି ଏ ଜାଗାରେ, କାଲି ସେ ଜାଗାରେ, ନିଜର ବ୍ୟକ୍ତିଗତ ଜୀବନ ବୋଲି କିଛି ଜିନିଷ ନାହିଁ। ଈଶ୍ୱରଙ୍କ ଆତ୍ମା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏ ଚାଳିତ ହେଲେ, ସୁସମାଚାରକୁ ପ୍ରଚାର କଲେ, ଅନେକ ଲୋକମାନେ ମନ ପରିବର୍ତ୍ତନ କଲେ। ପିତର କିଏ ଥିଲେ? ଗୋଟେ କେଉଟ ଥିଲେ, ମାଂସରୁ ଜାତ ହେଇଥିଲେ, କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟଙ୍କ ଦ୍ୱାରା ଜାତ ହେଲେ। ଖ୍ରୀଷ୍ଟଙ୍କ ଦ୍ୱାରା ଜାତ ହେଲା ପରେ ଆମମାନେ କେବଳ ତାଙ୍କ ଜୀବନକୁ ଚିନ୍ତା କରିପାରିବାନି। ପ୍ରଥମେ ତାଙ୍କର ଦୁନିଆ ଥିଲା ସମୁଦ୍ର, ଡଙ୍ଗା, ଜାଲ। ବର୍ତ୍ତମାନ ତାଙ୍କ ଦୁନିଆ ଗୌରବମୟ, ଆମେ କେବଳ କଳ୍ପନା କରିପାରିବାନି। ସୁସମାଚାର ଗୋଟେ ବହୁତ ବଡ଼ ଲିଡର ଅଟନ୍ତି। ଆଜି ପର୍ଯ୍ୟନ୍ତ ଆମମାନେ ପିତରଙ୍କ ବିଶ୍ୱାସକୁ ଅଧ୍ୟୟନ କରୁଅଛୁ ଏବଂ ପିତରଙ୍କ ବିଶ୍ୱାସ ଦ୍ୱାରା ଆମମାନେ ଆତ୍ମୀୟ ଭାବରେ ଅନେକ ଲାଭବାନ ହେଉଛୁ ଏବଂ ଫଳବାନ ହେଉଛୁ। ସତରେ ଆଉ ଯଦି ମୁଁ ଆପଣଙ୍କୁ କହିବି, ଈଶ୍ୱରଙ୍କର ଆତ୍ମା ଆସିଲେ ଆପଣମାନେ ଶକ୍ତି ପ୍ରାପ୍ତ ହେବେ ଏବଂ ଯୀଶୁଖ୍ରୀଷ୍ଟ ଯେଉଁ ସବୁ ବାକ୍ୟ କହିଛନ୍ତି, ତାରି ପାଇଁ ଆମମାନେ ପରିଷ୍କୃତ ହେଇସାରିଛୁ, ପବିତ୍ରକୃତ ହେଇସାରିଛୁ, ଧାର୍ମିକ ଗଣିତ ହେଇସାରିଛୁ। ଆଜି ମୁଁ ଆପଣଙ୍କୁ ଏତିକି କହିବି, ପ୍ରାର୍ଥନା କରିବା।
ଧନ୍ୟବାଦ ସ୍ୱର୍ଗସ୍ଥ ପିତା, ଆଜି ଆମମାନଙ୍କୁ ତୁମ ସମୟ ଦେଲ। ସ୍ୱର୍ଗ ପିତା, ଏ ସମୟରେ ପ୍ରକୃତରେ ଆମମାନଙ୍କ ହୃଦୟକୁ ତୁମେ କଢ଼େଇ ନିଅ। ଆଜି ଯେତେବେଳେ ଆମେ ବାଇବଲକୁ ଦେଖୁଛୁ, ଆତ୍ମାରୁ ଯାହା ଜାତ ତାହା ଆତ୍ମା ଏବଂ ମାଂସରୁ ଯାହା ଜାତ ତାହା ମାଂସ। ପିତର ଗୋଟେ ଥର ମାଂସ ଦ୍ୱାରା ଜାତ ହେଇଥିଲେ ଏବଂ ଯାହା ବି କରୁଥିଲେ ମାଂସର କାର୍ଯ୍ୟ କରୁଥିଲେ। କିନ୍ତୁ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲା ପରେ, ଆତ୍ମାଙ୍କ ଦ୍ୱାରା ଜନ୍ମ ହେଲା ପରେ ପିତର ସମ୍ପୂର୍ଣ୍ଣ ଭାବରେ ବହୁତ ଭିନ୍ନ ଲୋକ ଅଟନ୍ତି ଏବଂ ସେ ବହୁତ ଗୌରବମୟ ଲୋକ ଅଟନ୍ତି। ସ୍ୱର୍ଗ ପିତା, ଆମ ହୃଦୟକୁ ତୁମେ ସେଇ ପ୍ରକାର କଢ଼େଇ ନେଉଥିବା ଯୋଗୁଁ ଆମେ ଧନ୍ୟବାଦ ଦେଉଛୁ। ତୁମେ ଯେଉଁ ସବୁ ବାକ୍ୟ କହିଅଛ, ସେଥିଯୋଗୁଁ ଆମେମାନେ ପରିଷ୍କୃତ ହେଇଅଛୁ। ଧନ୍ୟବାଦ ପ୍ରଭୁ। ଆମେ ଚେଷ୍ଟା କରୁଥିଲୁ ନିଜ ବ୍ୟବହାର ଦ୍ୱାରା ଭଲ ହେବା ପାଇଁ, ଶୈତାନ ଦ୍ୱାରା ପ୍ରବଞ୍ଚିତ ହେଇକରି, କିନ୍ତୁ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ଆମେମାନେ ପରିଷ୍କୃତ ହେଲୁ। ଧନ୍ୟବାଦ ଦେଉଛୁ ଏ ଗୌରବମୟ ବିଷୟ ପାଇଁ। ଆଜି ଆମମାନଙ୍କ ହୃଦୟକୁ ତୁମେ କଢ଼େଇ ନିଅ, ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁ ନାମରେ ମାଗିଲେ, ଆମେନ୍। ବହୁତ ବହୁତ ଧନ୍ୟବାଦ। Thank you. ନମସ୍କାର। ଆଉ ଥରେ ଦେଖାବ।